ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ ମନୁଷ୍ୟ ଜଣେ କାର୍ଯ୍ୟ ସାଧନକାରୀ ଯନ୍ତ୍ର, He too a machine amid machines। ତାରି ଉପରେ ଆମେ ଆଲୋଚନା କରିବା। ପେଜ 20ର ଆମେ ଗତକାଲି ଯୋଉଠି ଛାଡ଼ିଥିଲେ ତାକୁ ଦେଖି ସାରିଲା ପରେ ଆମେ ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ଛାଡ଼ିବା। ଚାରୋଟି ଲାଇନକୁ ଆମେ ଅନ୍ତତଃ ଗଭୀର ଭାବରେ ପ୍ରବେଶ କରିଥିଲେ, ତା ଭିତରକୁ ପ୍ରବେଶ କରିଥିଲେ, ଲାଇନ ବାଇ ଲାଇନ ଦେଖିଥିଲେ, ତାର ଗଭୀରତା ଭିତରକୁ ପ୍ରବେଶ କରିଥିଲେ। ସେଇ ଚାରୋଟି ଲାଇନକୁ ପଢି ଦଉଛି। A prayer, a master act, a keen idea can link man's strength to a transcendent force. ଏକ ପ୍ରାର୍ଥନା, ଏକ ମହନୀୟ କର୍ମ, ଏକ ସନ୍ତୁଳ ସମୁଚ୍ଚ ବିଚାରଧାରା ମାନୁଷୀ ଶକ୍ତିକୁ ପରାତ୍ପର ଶକ୍ତି ସହିତ ସଂଯୋଗ ସ୍ଥାପନ କରେ। ଯଦି ସମ୍ପର୍କ ମଣିଷର ଶକ୍ତି ଯଦି ସେଇ ପରାତ୍ପରଙ୍କ ସହିତ ସଂଯୁକ୍ତ ହୋଇଯାଏ, ତାହେଲେ ଲାଭ କଣ ମିଳିବ? ସେଇ ଯୋଉ ଜିନିଷ ଥିଲା ତାକୁ ଆମେ ଦେଖିଥିଲେ। Then miracle is made the common rule. ଯାହା ଆପଣଙ୍କୁ ଅସାଧାରଣ ପରିକିରି ପ୍ରତୀୟମାନ ହଉଛି, ଯାହା ଆପଣଙ୍କର ରେଞ୍ଜ ବାହାରେ, ସେ ସେଠୁ କଣ କରିବ? ଗୋଟେ ସାଧାରଣ କର୍ମ ଭଳି ଲାଗିବ। One mighty deed can change the course of time. ଯୋଉ ସମୟର ଗତିପଥ, ତେଣୁ କଣ ହବ ନା ଯୋଉ ଜୀବନର ଘଟଣା ସବୁର ମୋଡକୁ ଏକ ମହାନ କର୍ମ କଣ କରିବ? ତାକୁ ବଦଳାଇ ଦବ। ସେତିକି ନୁହେଁ, ସେତିକିବେଳେ କଣ ହବ? A lonely thought becomes omnipotent. Lonely thought, କେବଳ ମାତ୍ର ଏକାକୀ ଏକ ଗୁହ୍ୟ ଭାବନାଟିଏ ଶକ୍ତିଶାଳୀ ହେଇଯାଏ। କାଲି ଭାବନା କେମିତି କଣ ଆସିକରି ପହଞ୍ଚିବ, କମନ ଥଟ୍ କେମିତି କଣ ଧୀରେ ଧୀରେ ବଢି ବଢି ଚାଲୁଛି। ଯୋଉ ଗତକାଲି ଆମେ ଚମତ୍କାର ଭାବରେ ତାକୁ ଆଲୋଚନା କରିଥିଲେ, ଆଉ ଯିବା ଦରକାର ନାହିଁ। ତେଣୁ ଆଜି ଆମର ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ପ୍ରବେଶ କରିବା। ପେଜ 20, 20 ନମ୍ବର ପୃଷ୍ଠା ଭିତରକୁ ଆମେ ପ୍ରବେଶ କରୁଛନ୍ତି। ପେଜ 20 ତାର ଲେଖୁଛନ୍ତି, "All now seems nature's massed machinery." ସେଇ ସବୁ ଜିନିଷ ହବ, ପ୍ରେୟାର ଆସିବ, ମାଷ୍ଟର ଆକ୍ଟ, କିନ୍ ଆଇଡିଆ ମଣିଷର ଶକ୍ତିକୁ ବଦଳେଇ ଦବ, ସଂଯୋଗ କରିବ କୋଉଠି ନା ଗୋଟିଏ ବିଶ୍ୱାତୀତ ପରାତ୍ପର ଶକ୍ତି ସହିତ। ଏଇ ସବୁ ଜିନିଷ ଦେଖି ସାରିଲା ପରେ ଆପଣଙ୍କୁ ମଧ୍ୟ ନିଶ୍ଚିତ ଭାବରେ ହସ ଲାଗୁଥିବ, ନିଶ୍ଚିତ ଭାବରେ ହସୁଥିବେ, ଏ କଣ ସତରେ ସମ୍ଭବ? ଆପଣ ସିନା ଜାଣିଛନ୍ତି, ଏସବୁ ଜିନିଷ ଦେଖିଲେଣି, କିଛି କିଛି ପରିମାଣରେ ପ୍ରବେଶ କଲେଣି। ସାଧାରଣ ଆପଣମାନଙ୍କୁ କହିଲେ ସାଧାରଣ ଭାବରେ କିଛି ଦିନ ଗଲା ପୂର୍ବରୁ ଆପଣମାନେ ବି ମାନେ ନିଜେ ବୁଝାନ୍ତି। ଗୋଟେ ସମୟରେ ଥିଲା ଆପଣ ମା ଶ୍ରୀ ଅରବିନ୍ଦ କଣ ଜାଣୁନଥିଲେ, ବର୍ତ୍ତମାନ ଅନ୍ତତଃ ଗୋଟେ ଚେତନା ଭିତରକୁ ପ୍ରବେଶ କରିବା ଆରମ୍ଭ କଲେଣି, ନିଜେ ପଢୁଛନ୍ତି, ନିଜେ ବୁଝୁଛନ୍ତି ବା ବୁଝଉଛନ୍ତି, ସବୁ ଯାକ ହଉଛି। ତେଣୁ ଆପଣଙ୍କୁ ଇଏ ଜିନିଷ ଲାଗିବନି। କିନ୍ତୁ ଗୋଟେ ସାଧାରଣ ଚେତନାକୁ ଯଦି ଆମେ କହିବା ଯେ lonely thoughts becomes omnipotent, ତାପରେ କହୁଛନ୍ତି one mighty deed can change the course of time, miracle is made the common rule. ଏଇ ସବୁ ଜିନିଷ ଭିତରେ ଯେତେବେଳେ ଆପଣଙ୍କୁ ଯଦି କେହି ଜଣେ ଆପଣଙ୍କୁ ବୁଝେଇବା ଆରମ୍ଭ କରିବ, ସେତେବେଳେ ଆପଣ କଣ କରିବେ ନା ନିଶ୍ଚିତ ଭାବରେ ସନ୍ଦିହାନ ହେଇ ପଡିବେ। Is it true? ସତରେ ଏଟା କଣ ସମ୍ଭବ? Is it possible at all? ଇଏ କଣ ସତରେ ସମ୍ଭବ ହବ? କିନ୍ତୁ ଏହା ହିଁ ସତ୍ୟ, ତାହା ହିଁ ହେଉଛି ସତ୍ୟ। ତେଣୁ ବର୍ତ୍ତମାନ ଶ୍ରୀ ଅରବିନ୍ଦ ସେଇ କଥା ୟାକୁ ଲେଖି ଦେଇ ସାରିଲା ପରେ ପରବର୍ତ୍ତୀ ଲାଇନ ସବୁ ଲେଖୁଛନ୍ତି, "All now seems nature's massed machinery." ବର୍ତ୍ତମାନ ଆମେ ଯାହାକୁ ଦେଖୁଛୁ, ଯାହା ଶୁଣୁଛୁ, ଯାହାକୁ ଅଙ୍ଗେ ନିଭଉଛୁ, ଗୋଟେ ଯାନ୍ତ୍ରିକତା ବ୍ୟତୀତ ଆଉ କିଛି ମନେ ହଉନି। ଆପଣ ଯଦି କହିବେ, ମୁଁ ବି ମଧ୍ୟ ସେଇ କଥା କହିବି। କାରଣ ଗତକାଲି ବୋଧହୁଏ ମୁଁ ଆପଣଙ୍କୁ କହୁଥିଲି, ଯେତେବେଳେ ଶ୍ରୀ ଅରବିନ୍ଦ କହୁଛନ୍ତି, ମା କହୁଛନ୍ତି କଣ ନା ଭାରତ ପାକିସ୍ତାନ ଏକାଠି ହେଇଯିବ, ଅଖଣ୍ଡ ଭାରତ ବର୍ଷ। ଏଇ କଥା ଯେତେବେଳେ ପଢି ସାରିଲା ବେଳକୁ ନିଜେ ତାଙ୍କ ପାଖରେ ଯେତେବେଳେ ସୁରେନ୍ଦ୍ର ଜୋହର ଅଛନ୍ତି, ସେ ଯାଇକରି କଣ କରୁଛନ୍ତି? ମାଙ୍କୁ ଯାଇକରି ଘେରିଛନ୍ତି, ବାରମ୍ବାର ମାଙ୍କ ପଛରେ ଗୋଡେଇଛନ୍ତି, ଶ୍ରୀ ଅରବିନ୍ଦଙ୍କୁ ପଚାରନ୍ତୁ କୋଉ ଦିନ ହବ। ତେଣୁ ଏଇ ଯୋଉ ପ୍ରଭୁ କହିଛନ୍ତି ମାନେ ହବ। ଯେତେବେଳେ 1913 ମସିହାରେ ଯେତେବେଳେ ଶ୍ରୀ ଅରବିନ୍ଦ କହିଲେ କଣ ନା ଇଣ୍ଡିଆ is free, Bharat ସ୍ୱାଧୀନ ହେଇଯାଇଛି, କିନ୍ତୁ ହବା ପାଇଁ 33 ବର୍ଷ ଲାଗିଲା। 1947 ମସିହା ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ। ତେଣୁ ଯେତେବେଳେ କହୁଛନ୍ତି ଅଲରେଡି ମୁଁ ତ ଦେଖୁଛି, ମାନେ ହେଇସାରିଛି, ସେତେବେଳେ ମୋର ଆଉ ଅଧିକ ଦେଖିବାର କଣ ଆବଶ୍ୟକତା ଅଛି? କାରଣ ଏଇଟା ଇଣ୍ଡିଆ is free, ମୁଁ ଆଉ ତା ଦେହରେ କିଛି ଇଏ ତ ନାହିଁ, ଏଇଟା ମୁଁ ସମ୍ପୂର୍ଣ୍ଣ ଭାବରେ ହେଇସାରିଛି, ମୁଁ ଦେଖିଦଉଛି। ହେଲେ ହେଇସାରିଛି, ଅଯଥା ମୁଁ ତା ସାଙ୍ଗରେ ସମୟ ନଷ୍ଟ କରିବାର ଆଉ କଣ ଅଛି? ତେଣୁ ମୁଁ ଯୋଉଥିପାଇଁ ଆସିଛି ସେ କାମ କରିବି। ଭାରତର ସ୍ୱାଧୀନତା ଦରକାର ଥିଲା, ଭାରତବାସୀଙ୍କର ସ୍ୱାଧୀନତା ଥିଲା। ଇଏ ହଉଛି ମ୍ୟାଟେରିଆଲ ଫ୍ରିଡମ, ଏକ୍ସଟର୍ନାଲ ଫ୍ରିଡମ, ଗୋଟେ ବ୍ରିଟିଶ ସ୍ୱାଧୀନତାରୁ ମୁକ୍ତ, ପରାଧୀନତାରୁ ମୁକ୍ତି ପାଇବା। କିନ୍ତୁ ବାସ୍ତବ ସ୍ୱାଧୀନତା କଣ ଅଛି କି? ଯୋଉ ବାସ୍ତବ ଆତ୍ମାର ସ୍ୱାଧୀନତା, ସେ କୋଉ ଦିନ ଆସିବ? ଆତ୍ମା ତ ଏପର୍ଯ୍ୟନ୍ତ ଘର ଭିତରେ ଲୁଚିକି ରହିଛି, ମନ ପ୍ରାଣ ଶରୀର ତାକୁ ଶାସନ କରିବାରେ ବ୍ୟସ୍ତ। ମନ ପ୍ରାଣ ଶରୀର ତାକୁ ମାନୁନାହାନ୍ତି, ଯିଏ ଯନ୍ତ୍ର ହେଇକି ଆସିଲେ ଦଉଛନ୍ତି। ତେଣୁ ସେଇ ଯୋଉ ସ୍ୱାଧୀନତା ଆଣି ଦବା ପାଇଁ ସେ କଣ କଲେ ନା ସାଧନା ପକ୍ଷକୁ ପଳେଇଗଲେ ଭିତରକୁ, ଅଣ୍ଡର ଆପଣଙ୍କ ମାନଙ୍କ ବିଷୟରେ ଅଣ୍ଡରଗ୍ରାଉଣ୍ଡ ହେଇଗଲେ ସେ ଏବଂ ଚାଲିଗଲେ। ତେଣୁ ଏ ଯୋଉ ପ୍ରଶ୍ନର ଉତ୍ତର ଆପଣମାନେ ଦେଖୁଛନ୍ତି, ଠିକ ସେଇଭଳିଆ। ତେଣୁ କଣ କହୁଛନ୍ତି? An endless servitude to material rule. Servitude.
ସର୍ଭିଚ୍ୟୁଡ ଟୁ କଣ ହଉଛି ନା ମ୍ୟାଟେରିଆଲ, ଜଡ଼ର ଶାସନର ଅନ୍ତହୀନ ଦାସତ୍ୱ ଏଠି ଦେଖିବାକୁ ମିଳୁଛି। ଜଡ଼ ଶାସନର ଅନ୍ତହୀନ ଦାସତ୍ୱ ମିଳୁଛି। ଆଉ ସେଇ ସବୁ ଭିତରେ ପୂର୍ବ ନିର୍ଦ୍ଧାରିତ ନିୟମର ଏବଂ ଶୃଙ୍ଖଳା ପରିକି ଲାଗୁଛି। ଏଇଟା ହେଇସାରିଛି। ଆପଣ ଭାବୁଛନ୍ତି କଣ ନା ମୁଁ ଆଜି ଗୋଟେ ବଢିଆ ଡିସିସନ ନେଇଗଲି ନା କଣଟା ଡିସିସନ ନେଇକରି ଗଲୁ ନା ଏମିତି ଜିନିଷ ଯେ କି ହୁଏତ ଭାରତର ସ୍ୱାଧୀନତା ପରେ ଏସବୁ ଜିନିଷ ହେଇନଥିଲା ନା? ନାଇଁ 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 ନାଇଁ, ସିଏ ଯୋଉ ବେସ୍ ତିଆରି ହେଇଥିଲା, ତୁ ତା ଭିତରେ ଆଉ ଗୋଟେ କେବଳ ଗୋଟିଏ ଆଉ ଗୋଟେ ପତାକା ନେଇକରି ଯୋଡ଼ିଲୁ, ନହେଲେ ତୁ କିଛି କରିନାହୁଁ। ଇଏ ହେଇକି ରହିଥିଲା। ତୁ ଯଦି ନଥାନ୍ତୁ କଣ ଆଉ ଯଦି ଏଇ ଯୋଉ ଜିନିଷ ଗୋଟେ ଲୋକ ଯଦି କହିବ ମୋରି ଯୋଗୁଁ ଏଇ ସବୁ ଜିନିଷ ହେଇଗଲା, ତୁ ଯଦି ନଥାନ୍ତୁ କଣ ପୃଥିବୀଟା ଓଲଟି ପଡିଥାନ୍ତା, ମାନେ ହେଇନଥାନ୍ତା? ତେଣୁ ସବୁ ଗୁଡାକ ନିର୍ଦ୍ଧାରିତ ହେଇକି ରହିଛି। ତେଣୁ ମୁଁ ୟାକୁ କରୁଛି ବୋଲିକି ଯୋଉ ଅହମିକା, ଇଏ ବଡ ଜିନିଷ ନୁହେଁ। ତେଣୁ କଣ କଲେ ଆମେ endless servitude to material rule, ଯୋଉ ମ୍ୟାଟେରିଆଲ ରୁଲ, ଯୋଉ ଜଡର ଶାସନ ଅଛି, ତା ଭିତରେ ଏଣ୍ଡଲେସ୍ ସର୍ଭିଚ୍ୟୁଡ, ଆମେ ତାର ଦାସତ୍ୱ ଗ୍ରହଣ କରିଦେଇଛୁ, ସୀମାହୀନ ଦାସତ୍ୱକୁ ଗ୍ରହଣ କରିଛନ୍ତି। And long determination rigid chain, rigid chain, ଦୃଢ ଯୋଉ ଚେନ୍ ଶୃଙ୍ଖଳ ଅଛି, ଡିଟରମିନେସନ, ଲଙ୍ଗ ଡିଟରମିନେସନ, ତା ସେ ଚେନ୍ ଭିତରେ ଆମେ କଣ କରୁଛୁ ନା ବାନ୍ଧି ହେଇଛୁ। ସେ ବନ୍ଧନରୁ ଆମକୁ ମୁକ୍ତି ଆମକୁ ମିଳୁନାହିଁ। ତାପରେ କହୁଛନ୍ତି, her firm and changeless habits aping law. Aping ଯେମିତି ମାଙ୍କଡ ଯେମିତି ଫଲୋ କରେ ନା, ସେଇଭଳିଆ କଣ କରୁଛି ଏପିଙ୍ଗ ଲ। ଆମେ କଣ କରୁଛୁ? ଅନୁକରଣ କରୁଛୁ ସେ ନିୟମକୁ। ଆମ ପାଖରେ ଆଉ କିଛି ରାସ୍ତା ହିଁ ନାହିଁ। ନିଜେ କିଛି କରିପାରିବ ନା? ହଁ, ଯେମିତି କହିଲେ ନା, ଯଦି ଆପଣ ଗୋଟେ କରିବାକୁ ଚାହୁଁଛନ୍ତି କଣ ନା, ଯଦି ଆପଣ ଗୋଟେ ନୂଆ ମାନେ ଚେନ୍କୁ ଯଦି ଗୋଟେ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଚଳିତ ଚେନ୍କୁ ଭାଙ୍ଗିବାକୁ ପଡିବ, ନହେଲେ କେହି ଗ୍ରହଣ କରିବେନି। ଆପଣ ଯେତେ ଚାଲାକ ହୁଅନ୍ତୁ, ଯେତେ ଚତୁର ହୁଅନ୍ତୁ, ଯାହା ହୁଅନ୍ତୁ, ଯଦି ଗୋଟେ ଶୃଙ୍ଖଳାକୁ ଭାଙ୍ଗିବାକୁ ଚାହିଁବେ, ନ୍ୟାଚୁରାଲି ଆପଣଙ୍କୁ କଣ କରିବାକୁ ପଡିବ? ଯୋଉ ଚାଲିଥିବା ଯୋଉ ଶୃଙ୍ଖଳା, ତାକୁ କଣ କରିବ ନା ଆପଣଙ୍କୁ ଭାଙ୍ଗିବାକୁ ପଡିବ, ନଚେତ ତାକୁ ଗ୍ରହଣ କରିବେ ନାହିଁ। ତେଣୁ କହୁଛନ୍ତି, ମାନେ କହୁଛନ୍ତି, ସଂଘର୍ଷର ଅନ୍ୟ ନାମ ହଉଛି କଣ ନା ଗୋଟେ ଜୀବନର ଆମୂଳଚୂଳ ପରିବର୍ତ୍ତନ। ଆମୂଳଚୂଳ ପରିବର୍ତ୍ତନ ଯଦି ଏପର୍ଯ୍ୟନ୍ତ ନ କରିପାରିଛନ୍ତି, ସେପର୍ଯ୍ୟନ୍ତ ତାକୁ ସଂଘର୍ଷ ବୋଲିକିରି କୁହାହେବ ନା। ଯୁଦ୍ଧର ଅନ୍ୟ ନାମ ହଉଛି, ବିପ୍ଳବର ଅନ୍ୟ ନାମ ହଉଛି ଜୀବନର ପ୍ରଚଳିତ ଜୀବନ ଧାରାର ଆମୂଳଚୂଳ ପରିବର୍ତ୍ତନ। ଯଦି ତା ନ କରିପାରିବେ, କେବେ ବି ହବ ନାହିଁ। କାରଣ ମଣିଷ ତା ଚିନ୍ତାଧାରା ଭିତରେ ରହିଛି। ମଣିଷ କେବେ ବଦଳିବାକୁ ଚାହୁଁନି। ସିଏ ତାର ଯୋଉ ଏଣ୍ଡଲେସ୍ ସର୍ଭିଚ୍ୟୁଡ, ଏପିଙ୍ଗ ଲ, ସେଇ ନିୟମକୁ ଅନୁକରଣ କରି ଚାଲିଛି। ସେ କେବେ ବଦଳିବ ନାହିଁ, ଚିନ୍ତା କରିବା କଥା ନାହିଁ। ତେଣୁ ତାପରେ ପୁନର୍ବାର କହୁଛନ୍ତି କଣ, her firm and changeless habits, firm and changeless habit, firm ମାନେ ଦୃଢ, ଚେଞ୍ଜଲେସ୍ ଅପରିବର୍ତ୍ତନୀୟ, ବଦଳିବ ନାହିଁ। ସେ ନିୟମକୁ, ଲକୁ ଅନୁକରଣ କରୁଛି। Her empire of unconscious deft device annul the claim of man's free human will. Free human will, ଯୋଉ will, ବିଭିନ୍ନ ପ୍ରକାର will ଭିତରେ ଆମେ ପଢିଛନ୍ତି, divine will, human will, God's will, ବିଭିନ୍ନ ପ୍ରକାର will ଉପରେ ଆମେ ପଢିଛନ୍ତି। ତେଣୁ ତାକୁ ଆମେ କହୁଛନ୍ତି ବର୍ତ୍ତମାନ ହଉଛି ଫ୍ରି ହ୍ୟୁମାନ will. ଆଉ ଗୋଟେ ଜିନିଷ ଯୋଉ ତାର ଅଛି, ଯୋଉ ସେଇ ଯୋଉ ଯାନ୍ତ୍ରିକ ସାଧନା ସାମ୍ରାଜ୍ୟ ସବୁ ମଣିଷର ସ୍ୱତନ୍ତ୍ର ଇଚ୍ଛା ଶକ୍ତିର ଦାବିକୁ କଣ କରୁଛି ନା ରଦ୍ଦ କରିଦଉଛି। ଆପଣ ବଦଳି ପାରିବେନି। ଯେମିତି ଦେଖିବ, ଏଠି ଥରେ ଭୋଟ ଦେଇ ଦେଇ ସାରିଲା ପରେ, ଏମଏଲଏ କୁ ଦିଅନ୍ତୁ, ଏମପି କି ଦିଅନ୍ତୁ, ଭୋଟ ଦେଇ ସାରିଲା ପରେ ଆପଣଙ୍କର ଆଉ କିଛି କରିବାର ନାହିଁ। ସେମାନେ କଣ କରିବେ ନା 147 ଜଣ ଆସିକରି ଆସେମ୍ବଲିରେ ବସିବେ, ନଚେତ 500 କେତେ ଜଣ ଯାଇକରି, 543 ଜଣ ଯାଇକରି କଣ କରିବେ ନା ବସିବେ, ମାନେ ଆପଣଙ୍କର ଲୋକସଭାରେ ବସିବେ, ନହେଲେ 245, 250 ଜଣ ଯାଇକି ରାଜ୍ୟସଭାରେ ବସିବେ। ତାଙ୍କ ଉପରେ ସବୁ ନିର୍ଭର କରୁଛି। ଏଥିରେ ଆଉ କିଛି କରିବାର ନାହିଁ, ଆମ ହାତରେ କିଛି ନାହିଁ। ତେଣୁ ଠିକ ସେଇ ଯୋଉ ନିୟମକୁ ସେ ଯୋଉ ନିୟମ କରିବେ, ସିଏ ଯୋଉ ଚିନ୍ତାଧାରାରେ କରିବେ, ତା ମାନେ ନୁହଁ ଯେ ଗୋଟେ ଲୋକ ଆଇଏଏସ୍ ପାଇଛି, ସିଏ ଯୋଉ ତାଙ୍କର ସେକ୍ରେଟାରୀ ଅଛି, ସିଏ ଯୋଉ ନିୟମଟା କରିଦଉଛି, ତାଠାରୁ ଆପଣମାନେ ମଧ୍ୟ ଭଲ ନିୟମ କରିପାରିବେ। କାରଣ ସିଏ କଣ କରୁଛି ନା ମ୍ୟାଟେରିଆଲ ରୁଲକୁ ଫଲୋ କରୁଛି, କିନ୍ତୁ ଆପଣ ମ୍ୟାଟେରିଆଲ ରୁଲକୁ ଫଲୋ କରୁନାହାନ୍ତି, ଆପଣ ସ୍ପିରିଚୁଆଲ ରୁଲ ଭିତରେ ଯାଉଛନ୍ତି, କିନ୍ତୁ କରିପାରୁନାହାନ୍ତି। କାହିଁକି ନା ଆପଣଙ୍କୁ ବଦଳେଇବାର ଶକ୍ତି ଆପଣଙ୍କ ନାହିଁ କି ଇଚ୍ଛା ମଧ୍ୟ ନାହିଁ, ସଂକଳ୍ପ ମଧ୍ୟ ନାହିଁ। ଯେପର୍ଯ୍ୟନ୍ତ ସେଇ ଜିନିଷ ନ ଆସିଥିବ, ସେତେବେଳେ କଣ ହଉଥିବ ନା ଚାଲିଥିବେ ଏବଂ ଚାଲିଥିବେ ଚାଲିଥିବେ, କିନ୍ତୁ କୁଆଡକୁ ଯାଉନଥିବେ। ଗୋଟେ ଦିଟା ଏକ୍ଜାମ୍ପଲ ନେଲେ ଆପଣ ଭଲ ଭାବରେ ବୁଝିଯିବେ। ଏହାର ଚମତ୍କାର ଏକ୍ଜାମ୍ପଲ ଦେବେ। ଯେମିତି କଣ ହେଇଛି ନା ସେ ଯୋଉ ଗପ କିଛି ଦିନ ପୂର୍ବରୁ ଯୋଉ ଜିନିଷ କୁହାଯାଉଥିଲା, ଚାରିଟା ସାଙ୍ଗ ଯାଇଛନ୍ତି ଭୋଜି ଖାଇବା ପାଇଁ। ଭୋଜି ଖାଇବେ ଯୋଉ ଗାଁକୁ, ଏପଟ ଗାଁ ଆକ ଘର ସେପଟ ଗାଁକୁ ଯିବେ, ମଝିରେ ହଉଛି ନଈଟା। ଡଙ୍ଗାଟାକୁ ପାର କରିଦେଇଛନ୍ତି, ସେନ୍ସ ଅଛି, ଚାଲିଗଲେ। ଡଙ୍ଗାକୁ ନେଇକରି ଗଛରେ ବାନ୍ଧିଦେଲେ, ଗଲେ ଭୋଜି ଖାଇଲେ, ମଦ ଫଦ ପିଇକି ପଳେଇ ଆସିଲେ। ସେଠୁ ପଳେଇ ଆସି ସାରିଲା ପରେ କଣ କରୁଛନ୍ତି, ତାକୁ ପ୍ରବଳ ବେଗରେ ପିଇ ଦେଇଛନ୍ତି, ଆଖିକି ଦେଖାଯାଉନି, ପ୍ରବଳ ଖାଇ ଦେଇଛନ୍ତି। ସେଠୁ ଆସିକରି ଡଙ୍ଗାରେ ସାଙ୍ଗ ମନା କରୁଛି, ନାଇଁ ଆଜି ରହିଯାଅ। ନା ନା, ଆମେ ଚାଲିଯିବୁ। ଯାଇକରି ପହଞ୍ଚିଛନ୍ତି, ଡଙ୍ଗାରେ ବସିଛନ୍ତି, କାତ ମାରୁଛନ୍ତି, ଆହୁଲା ମାରୁଛନ୍ତି। ଜଣେ ଥକି ପଡୁଛି, ଆଉ ଜଣେ ମାରୁଛି, ଆଉ ଜଣେ ଥକି ପଡୁଛି, ଆଉ ଜଣେ ମାରୁଛି, ଆଉ ଜଣେ ଥକି ପଡୁଛି, ଆଉ ଜଣେ ମାରୁଛି। ଫାଇନାଲି ଦେଖା ହଉଛି କଣ ନା ଚାରି ଜଣ ଯାକ ଥକିକିରି ପଡି ସାରିଲେଣି, ସକାଳ ହେଇଗଲାଣି। ସେମାନଙ୍କର ସେନ୍ସ ଯେତେବେଳେ ଫେରିଲା ବେଳକୁ ଦେଖିଲେ ଡଙ୍ଗା ଯୋଉଠି ଥିଲା ସେଇଠି ଅଛି। ଆରେ ଆମର ପ୍ରୋବ୍ଲେମ କଣ ଅଛି? ଡଙ୍ଗାଟା ତ ଆମେ କାତ ମାରିଛୁ, ଚାରି ଜଣ ଯାକ କାତ ଆଉ ଆହୁଲା ମାରିକି ଥକି ପଡିଲୁଣି, ଡଙ୍ଗା ତ ଚାଲିବା କଥା, ଆମେ ଯାଇକରି ଘରେ ପହଞ୍ଚିବା କଥା। ଘରେ ନ ପହଞ୍ଚିକି ଡଙ୍ଗାଟା ଯୋଉଠି ଥିଲା ସେଠି କେମିତି ଅଛି?
ତା ଭିତରୁ କେହି ଜଣେ ଦେଖିଲା ବେଳକୁ କଣ ନା ସେ ଯୋଉ ବନ୍ଧା ହେଇଥିଲା ଯୋଉ ଦଉଡ଼ିଟା ଯଦି ଆମେ ତାକୁ ଖୋଲି ଦେଇଥାନ୍ତୁ, ତାହେଲେ ଆମେ ପହଞ୍ଚି ଯାଇଥାନ୍ତୁ। ଠିକ ସେଇଭଳିଆ ଏଇ ଯୋଉ ସର୍ଭିଚ୍ୟୁଡ, ଏଇ ଯୋଉ ଲ ଆବାହମାନ ହାବିଚୁଏଟେଡ, ଆବହମାନ କାଳରୁ ଥିଲା, ଆଜି ମଧ୍ୟ ଅଛି, ଏଥିରେ କିଛି ନୂଆ ଜିନିଷ ନାହିଁ। କିନ୍ତୁ ପାର୍ଥକ୍ୟ ହଉଛି କଣ ନା ଆମେ ସେ ଧାରାରେ ଯାଇପାରୁନୁ, ସେଇ ଯୋଉ ପୁରୁଣା ଭିତରକୁ ଆସିପାରୁନୁ। ଆଜି ପର୍ଯ୍ୟନ୍ତ ମନେ କରନ୍ତୁ ଆଜି ପର୍ଯ୍ୟନ୍ତ ବି ଆପଣମାନଙ୍କୁ କୁହାଯାଉଛି, ଆପଣ କେବେ ରାମାୟଣ ଚେତନା ଭିତରୁ ବାହାରିଲେଣି? କୃଷ୍ଣ ଚେତନା ଭିତରୁ ବାହାରିଲେଣି? ଅତିମାନସ ଚେତନାକୁ ତ ବାହାର କରିବା ବଡ କଥା। କେତେ ଜଣ ଆପଣଙ୍କ ଭିତରେ ବି ଅଛନ୍ତି, ଠିକ ଅଛି, ଗୋଟେ କାମ କରନ୍ତୁ, ସିଏ ବି ଥାନ୍ତୁ ଇଏ ବି ଥାନ୍ତୁ, କିନ୍ତୁ ସେଇ ଯୋଉ ଚେତନା ପୁରୁଣାକୁ ଜିନିଷକୁ ଧରିକିରି ଆପଣ କେମିତି କଣ ଆସିବେ? ତେଣୁ ତାକୁ ତ ଆପଣ ଡାକି ଡୁକିକିରି ଘରେ ବସେଇଛନ୍ତି, କେମିତି କଣ ଆସିବେ? ସେଠି ଯେମିତି ଡଙ୍ଗାଟା ଚାଲି ଯାଇପାରୁନି, ଠିକ ସେଇଭଳିଆ କେସ୍ ହେଇଛି। ଆଜି ଗୋଟେ ପ୍ରଶ୍ନ ଆସିଥିଲା, ସେଇ ପ୍ରଶ୍ନର ଉତ୍ତରଟାକୁ ଆମେ ଆଜି ଆନାଲିସିସ୍ କରୁଥିଲୁ। କେମିତି ନା ମନେ କରନ୍ତୁ ବହୁ ଜନ୍ମର ତପସ୍ୟା କରିକିରି ଆପଣ ଗୋଟେ ଗ୍ରେଡ୍ ଅଛନ୍ତି, ସପୋଜ ସେ ଗ୍ରେଡ୍ ଆପଣ ଯୋଉ ଚେତନାର ଅଛି ସେ ଚେତନାର ସ୍ତର ମନେ କରନ୍ତୁ 5, 5ଟା ଷ୍ଟେପ୍ ଉପରକୁ ଯାଇଛନ୍ତି। ଅନେକ ଜନ୍ମର ପୁଣ୍ୟ ବଳରେ ଆପଣ ମଣିଷ ଜନ୍ମ ପାଇଛନ୍ତି, ଚେତନାରେ ଅଭିବୃଦ୍ଧି ହେଇକରି ଆସିକରି ପଞ୍ଚମ ଷ୍ଟେପରେ ଅଛନ୍ତି, ପଞ୍ଚମରୁ ଷଷ୍ଠକୁ ଯିବା ପାଇଁ। କିନ୍ତୁ ଷଷ୍ଠକୁ ଯିବା ପାଇଁ ନ ଯାଇକରି କଣ କରୁଛନ୍ତି ଆପଣଙ୍କର ସେତେବେଳେ ହଉଛି 5ରୁ 6 ଯିବା ହଉଛି ଇଲେଭେସନ ଅଫ କନସିୟସନେସ୍, ଚେତନାଟା ଉପରକୁ ଯିବ। କିନ୍ତୁ 5ରୁ 6କୁ ନ ଯାଇକରି ଆପଣମାନେ କଣ କରୁଛନ୍ତି, 5ରୁ 4, 3, 2, 1 ଖସିଗଲା ଗୋଡ଼ ତଳକୁ ତଳକୁ। ସେତେବେଳେ ଆପଣ ମନେ ଖୁସି ଯେ ମୁଁ ତ ଚାଲିଛି, ଆଉ କଣ, ସେ ଅପଗ୍ରେଡେସନ ହଉ ନହେଲେ ଡିଗ୍ରେଡେସନ ହଉ କିଛି ମ୍ୟାଟର ନାହିଁ, ଆପଣ ଖୁସି ଯେ ମୁଁ ଚାଲିଛି। ଆଚ୍ଛା, ଚାଲି ନ ଚାଲିଥିଲେ ବରଂ ଭଲ ହେଇଥାନ୍ତା, 5ରେ ଥିଲେ ଆଉ ତଳକୁ ଖସିବାର ନଥାନ୍ତା। କିନ୍ତୁ ଖସିଲେ କୋଉଠୁ? ଚାଲିଛନ୍ତି, ଦିନ ନାହିଁ ରାତି ନାହିଁ, ଆଖିରେ ଅନ୍ଧପୁଟୁଳି ଦେଖିକି ଧୃତରାଷ୍ଟ୍ର ଗାନ୍ଧାରୀଙ୍କ ଭଳିଆ, ସିଏ ତ ଜନ୍ମରୁ ଅନ୍ଧ, ଇଏ ତାକୁ କଣ କରିଲା, ସ୍ୱାମୀକୁ ସତୀତ୍ୱକୁ ଦ୍ୱାହି ଦେଇକି ଆଖିରେ ଅନ୍ଧ ପୁଟୁଳି ବାନ୍ଧିଦେଲେ। ତେଣୁ କଣ ହେଲା ନା ଚାଲିବା ସତ୍ୟ, କିନ୍ତୁ ସେ ଉପରକୁ ନ ଯାଇକି ତଳକୁ ଆସିଗଲେ। ତେଣୁ 5ରୁ ଯୋଉଟା ପୁନର୍ଜନ୍ମର ବା ଆପଣଙ୍କର କୀର୍ତ୍ତି ପାଇଁ ବା ଯୋଉ ପୁଣ୍ୟ ପାଇଁ ଯୋଉଟା 5 ଷ୍ଟେପ ଯାଇଥିଲେ, ବର୍ତ୍ତମାନ ଚାଲିଛନ୍ତି ସତ, କିନ୍ତୁ ଉପରକୁ ନ ଯାଇକରି ରେଟ୍ରୋଗ୍ରେଡ ତଳକୁ ତଳକୁ ଯାଇଛନ୍ତି, 1ରେ ଆସିଛନ୍ତି। ଯେମିତି ସକାଳ ହେଇଗଲା, ଆରେ ମୁଁ କଣ କଲି, କାହିଁକି ଆସିଲି, ବରଂ ନ ଯାଇକରି ସେଇଠି ସ୍ଥିର ହେଇଯାଇଥିଲେ 5ରେ ଥାନ୍ତି, କିନ୍ତୁ ଦେଖିଲା ବେଳକୁ ଚାଲିଲି ବୋଲିକିରି ମୁଁ କଣ କରୁଛି, 6 7 8 9 10କୁ ନ ଯାଇକରି ବର୍ତ୍ତମାନ 1କୁ ଆସିଲି। ତେଣୁ ଆପଣ କଣ କରିବେ, କିଛି ଲୋକ ସେଠୁ କଣ କରିବେ, ଯିଏ ଛାଡ଼ିଛନ୍ତି ରେଟ୍ରୋଗ୍ରେଡ ଯାହାର ହେଇଛି, ରିଗ୍ରେସନ ହେଇଛି, ଡିଗ୍ରେଡେସନ ଅଫ କନସିୟସନେସ୍ ହେଇଛି, 5 ପଦରୁ ପଞ୍ଚମ ପଦରୁ ଯିଏ 1କୁ ଆସିଛନ୍ତି, 0କୁ ଆସିଛନ୍ତି, ସିଏ କହିଲେ ନାଇଁ, ଅନେକ ଲୋକ ଛାଡ଼ି ଦେଇକରି ପଳେଇବେ। ଆଉ କିଛି ଲୋକ ଆପଣମାନଙ୍କ ଭଳିଆ ଚେତନାରେ ଆପଣମାନଙ୍କ ସେ ଜିନିଷ ନ ହଉ, କିନ୍ତୁ ବୁଝିବା, ପାଠ ଗୁଡାକୁ ବୁଝିବା। ତେଣୁ ଯେତେବେଳେ କହୁଛନ୍ତି କିଛି ଲୋକ କହିବେ ଅଧିକାଂଶ ଛାଡ଼ିଦେବେ, ଆଉ କେତେ ଜଣ ଆସି ପହଞ୍ଚିବେ, ଯିବା ଚେଷ୍ଟା କରିବା, ଆଉ ଥରେ ଚାଲିବା। ଆଉ ଥରେ ଚାଲିଲେ କଣ, ପୁଣି ସେ 0ରୁ ଆରମ୍ଭ କରିବେ ନା 5ରୁ ଆରମ୍ଭ କରିବେ? 5ଟା ଷ୍ଟେପ ଚାଲିଲା ପରେ ଯାଇକରି ଯୋଉଠି ଥିଲୁ ସେଇ ଜାଗାରେ ଆସି ପହଞ୍ଚିଲୁ। ସେତେବେଳକୁ ଇଏ ଜନ୍ମ ଥିବ କି ନାହିଁ, ଇଏ ଦିନ ଥିବ କି ନାହିଁ, ଇଏ ସ୍ପିରିଟ ଥିବ କି ନାହିଁ, କେତେ ଲୋକ ସାଧନା କରିକି ପଳେଇଛନ୍ତି। ଯଦି ସେଇ ଲୋକ ଯଦି କନସିୟସଲି ଚାଲିଥାନ୍ତା, ସେ ତଳକୁ କାହିଁକି 5ରୁ 0କୁ କାହିଁକି ଆସିଥାନ୍ତା, ଛାଡ଼ି ଦେଇକରି ପଳେଇଥାନ୍ତା କାହିଁକି? 5ରୁ ତ 5 ଯଦି 5 ଷ୍ଟେପ ଚାଲିଛି କିନ୍ତୁ ତଳକୁ ଚାଲିଛି ବୋଲି 0 ହେଇଯାଏ, ଯଦି ଉପରକୁ ଚାଲିଥାନ୍ତା ତାହେଲେ ତ 10 ହେଇଥାନ୍ତା। ଏଇ ଜନ୍ମ ଭିତରେ 10 ଷ୍ଟେପ ଚିନ୍ତା କରନ୍ତୁ କେତେ ଜାଗା ଯାଇକି ଥାନ୍ତେ, କୋଉ ଚେତନାରେ ଥାନ୍ତେ, କୋଉ ମାନସ ମାନେ କୋଉ ମାଇଣ୍ଡ ଭିତରେ ଆପଣ ଯାଇକି ଥାନ୍ତେ, କୁଆଡେ ଯାଇଥାନ୍ତେ, ହାୟର ମାଇଣ୍ଡ କି ଇଲୁ ମାଇଣ୍ଡ କି ଇଣ୍ଟୁଟିଭ କୋଉଠି ଯାଇକି ଥାନ୍ତେ, ହାୟର କନସିୟସନେସ୍ ଥାନ୍ତେ, କନସିୟସନେସରେ। କିନ୍ତୁ କଲେ କଣ ନା ତଳକୁ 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 ଆସି 0 ହେଇଗଲା। ସେଥିରୁ 0 ଯେତେବେଳେ ହେଇଗଲା ଆଉ ଚେଷ୍ଟା କରି କିଛି ଲାଭ ନାହିଁ, 0 ବା ନେଗେଟିଭ କଣ ଗୋଟେ ହେଇଗଲା, ଚାଲନ୍ତୁ ତାକୁ ଛାଡ଼ି ଦେଇକିରି ପଳେଇବା। ଆଉ ଯୋଉ କେତେ ଜଣ ଥିଲେ ସିଏ କଣ କଲେ ନା ଏ ଜନ୍ମ ଚାଲୁ ଚାଲୁ ଯୋଉ ଅରିଜିନାଲ କନସିୟସନେସକୁ 5ରୁ ଆରମ୍ଭ ହେଇଥିଲା ତାକୁ ଏ ଜନ୍ମ ଛାଡ଼ିବେ କି ନାହିଁ କାହିଁ ଠିକ ନାହିଁ, କାରଣ ରାତି ପାହିବାକୁ ବସିଲାଣି, ଜୀବନ ସରିବାକୁ ବସିଲାଣି, ଏ ଜନ୍ମକୁ ତାକୁ ଆପଣ ଛାଡ଼ିକିରି ଯିବାକୁ ବସିଲେଣି। ତେଣୁ କଲେ କଣ, ସାମାନ୍ୟ ଟିକେ ଯଦି ଚେତନାରେ ଯଦି ଥାନ୍ତେ, ସେ ଯୋଉ ମଦୁଆ ଯେମିତି ଯଦି ଦଉଡ଼ିଟାକୁ ଖୋଲି ଦେଇଥାନ୍ତେ ତାହେଲେ ଯାଇକରି ଘରେ ଯାଇକରି ଆରାମରେ ଶୋଇଥାନ୍ତେ। ଏବେ ଥକିକିରି 1 2 ସେ କୋଉଠି ବୋଟ ଉପରେ କରିଛନ୍ତି, ମାଟି କରି ଇଏ କରି ପଡିଛନ୍ତି, ମାନେ ଅସହାୟ ହେଇକରି। ଯଦି ସାମାନ୍ୟ ଭିତରେ ତାଙ୍କ ଭିତରେ ଗୋଟେ ମାନେ ହାଲିଆ ମାରିଲେ, କାତ ମାରିଲେ, ଥକି ପଡିଲେ, କିନ୍ତୁ ଯଦି ତାଙ୍କରି ଭିତରେ ଟିକେ ବୁଦ୍ଧି ଥାନ୍ତା, ଯଦି ସେ ଦଉଡ଼ିଟାକୁ ଖୋଲି ଦେଇଥାନ୍ତେ ଯାଇକରି ପହଞ୍ଚିଥାନ୍ତେ, ତାହେଲେ ଏତେ ଦୁର୍ବିପାକ ତାଙ୍କ ଜୀବନରେ ଆସିନଥାନ୍ତା। ଠିକ ସେଇଭଳିଆ ଆମେ ଚାଲୁଛୁ, ଚାଲିବାରେ କିଛି ନାହିଁ, ଉପରକୁ ଯାଉଛୁ କି ତଳକୁ ଯାଉଛୁ ଆମେ ଜାଣିପାରୁନୁ, ବରଂ ଯୋଉଠି ରହିଛନ୍ତି ଗୋଟେ ପ୍ରକାର ଅଛି, 5ରୁ ପୁଣି କାଲି ସକାଳକୁ 6ରୁ ଆରମ୍ଭ କରିବେ। କିନ୍ତୁ ତଳକୁ ପଳେଇ ଆସିକିରି ଭାବୁଛନ୍ତି ମୁଁ ଚାଲିଛି ଚାଲିଛି ଚାଲିଛି, ଯେତେବେଳେ 0କୁ ଆସିଗଲେ, 0ରୁ ପୁଣି ଷ୍ଟେପକୁ ଚଳିଲା ବେଳକୁ ଆଉ ଶକ୍ତି ନଥିବ କି ଧୈର୍ଯ୍ୟ ନଥିବ, ଜନ୍ମଟା ଚାଲିଗଲା, ବ୍ୟର୍ଥ ହେଇଗଲା। ତେଣୁ ସେଇ ଯୋଉ କନସିୟସନେସ୍, ସେଟା ଆନିମାଲ କନସିୟସନେସ୍ ନାହିଁ। ଶ୍ରୀ ଅରବିନ୍ଦ ଗୋଟେ ଚମତ୍କାର ଭାବରେ ଲେଖିଲେ, ever since the consciousness was born on earth, ଯେବେଠାରୁ ପୃଥିବୀ ଉପରେ ଇଏ ଚେତନାର ଜାଗରଣ ହେଲାଣି, ତିଆରି ହେଲାଣି, life is same in insect and bird and beast and man. ପଶୁ ପକ୍ଷୀ ଗଛ ଲତା ମଣିଷ ଚେତନାଟା ସମାନ ରହିଛି, କିଛି ବଢି ନାହିଁ। ଏଭର ସିନ୍ସ, ଯେତେବେଳେ ଠାରୁ ଚେତନାର ଜାଗ୍ରତ ହେଲାଣି। ତାହେଲେ ଆମେ କରୁଛୁ କଣ, କି ସାଧନା କରୁଛୁ? ବଡ ବଡ ଭାଷଣ ଦଉଛୁ, ଆସି ପହଞ୍ଚୁଛୁ, ସାବିତ୍ରୀ ଲାଇବ୍ରେରୀ ପଢୁଛୁ, ଭାଷଣ ଦଉଛୁ, ଅନଲାଇନ ଅଫଲାଇନ ଫଙ୍କସନ, ମାସ ସାରା ବୁଲୁଛୁ, ଓଡ଼ିଶା ଫାଷ୍ଟ ସବୁ ଯାକ ହଉଛି, କିନ୍ତୁ କଣ ହଉଛି, କୁଆଡକୁ ଆମେ ଯାଉଛୁ, where really we are leading to? ଯାହା ହଉ, ଯାହା ଆମେ ପଢିଲେ ତାର ହଉଛି ଅର୍ଥ ହଉଛି ଏଇଭଳିଆ। ଏହି ଅବସ୍ଥାରେ ସବୁ କିଛି ପ୍ରକୃତିର ବିଶାଳ ଯାନ୍ତ୍ରିକତା ପରି ପ୍ରତୀୟମାନ ହୁଏ। ମାନେ ମେସିନ ଯେମିତି ଚାଲିଛି, ମୁଁ ବି ସେଇଭଳିଆ ଚାଲିଛି, କିଛି ପାର୍ଥକ୍ୟ ନାହିଁ। ମେସିନ କିଛି ଭାବି ପାରୁନି, ସିଏ ଜାଣିଛି ମୁଁ ହଉଛି ମେସିନ, କିନ୍ତୁ ମୁଁ ଗର୍ବ କରୁଛି କଣ ନା human being so far the finest animal। ଏଇ ହଉଛି ମୋ ଜୀବନର ବିଡମ୍ବନା। ସେକେଣ୍ଡରେ କହୁଛନ୍ତି କଣ, ଏଠାରେ ଜଡ଼ର ଶାସନର ଅନ୍ତହୀନ ଦାସତ୍ୱ ଦେଖିବାକୁ ମିଳେ। ଜଡ଼ର ଯୋଉ ଶାସନ, ଅନ୍ତହୀନ ଦାସତ୍ୱ, କେବେ ମୁକ୍ତି ଏବେ କହିପାରିବେନି। ଆପଣଙ୍କୁ ଚାକିରିଟା ଦିଆହେଇଛି, ଆପଣ ଯଦି ଚାକିରି କରିଛନ୍ତି କାଲି ପଳେଇବେ, ସେଟା ହଉଛି କଣ ନା ମାନେ ଗିଫ୍ଟ ଟାଇପ ରିଲେସନ, ଆପଣ ଗୋଟେ ସର୍ଭିସ କରିଛନ୍ତି। କିନ୍ତୁ ଥରେ ଯଦି ସ୍ଲେଭ ହେଇଯିବେ, ସରିଗଲା, ଆଉ ଭିତରୁ ମୁକ୍ତି ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି ବି ଦ ସ୍ଲେଭ। ସ୍ଲେଭ ତ ଜଣକୁ ପଚାରୁଛନ୍ତି ତୁ ମାନେ କଣ ହବୁ, ସର୍ଭ୍ୟାଣ୍ଟ ହବୁ ନା ସ୍ଲେଭ ହବୁ? ସେ ଜମା ସର୍ଭ୍ୟାଣ୍ଟ ହବ ନାହିଁ କି ସ୍ଲେଭ ହବ ନାହିଁ। ଯଦି ବାଇଚାନ୍ସ ଆପଣଙ୍କୁ କେହି ଜଣେ ପଚାରିବ ତୁ କହୁନୁ ବାଛିକିରି କଣ ହବୁ, ନା ମୁଁ ସ୍ଲେଭ ହେବି। ମା ଶ୍ରୀ ଅରବିନ୍ଦ କହୁଛନ୍ତି ଯଦି ସ୍ଲେଭ ହବାର ଅଛି ତାହେଲେ be slave only to the divine, not to the highest angel। ଭଗବାନଙ୍କର ଯୋଉ ହାଇଏଷ୍ଟ ଆଞ୍ଜେଲ ଯିଏ ଅଛନ୍ତି, ଦେବଦୂତ ଅଛନ୍ତି, ତାଙ୍କ ପାଖରେ ନୁହେଁ। ଯଦି ସ୍ଲେଭ ହବାର ଅଛି କେବଳ ସେଇ ଭଗବାନଙ୍କ ପାଖରେ ହୁଅ। ଏଠି ମଧ୍ୟ କହୁଛନ୍ତି କଣ ନା ଜଡ଼ର ଶାସନର ଅନ୍ତହୀନ ଦାସତ୍ୱ ମାନି ନେଇଛୁ। ଦାସ ମାନେ ମୁକ୍ତି ପାଇବାର ଆଉ କିଛି ସମ୍ଭାବନା ନାହିଁ। କ୍ରୀତଦାସ ହେଇଯାଇଛୁ, ତାରି ଭିତରେ ସିଏ ଆମକୁ କିଣିছে ଯୁଆଡକୁ ଦଇବ ଦୌଡ଼ି ମଣିଷ ଗାଇ, ଜାଣିକି ଓଟାରେ ତେଣିକି ଯାଇ। ତାପରେ କହୁଛନ୍ତି ଏବଂ ସବୁ ପୂର୍ବ ନିର୍ଦ୍ଧାରିତ ନିୟମ, ଯୋଉ ନିୟମ ଗୁଡାକ ଏବେ କିଛି ତାର ଆମେଣ୍ଡମେଣ୍ଟ ହଉନାହିଁ, ପୂର୍ବ ନିର୍ଦ୍ଧାରିତ ନିୟମର ଏକ ଅନମନୀୟ ଶୃଙ୍ଖଳା ପରି ଲାଗେ। ଯୋଉ ଶୃଙ୍ଖଳା ସେଟା ବଦଳିବନି, ଭାଙ୍ଗିବନି, ପୁରା ରିଜିଡ, ଅନମନୀୟ ଶୃଙ୍ଖଳା। ଏକ ତ ହଉଛି କଣ ନା ପୂର୍ବ ନିର୍ଦ୍ଧାରିତ, ବ୍ରିଟିଶ ଶାସନ ବେଳେ ଯୋଉ ଶାସନ ଥିଲା, ଯୋଉ ନିୟମ ଥିଲା, ଆଜି ମଧ୍ୟ କିଛି ବଦଳୁନି, କିନ୍ତୁ ଆରି ଭିତରେ ଶତାବ୍ଦୀ ଛୁଇଁବାକୁ ବସିଲାଣି। ଠିକ ସେଇଭଳିଆ କଣ ହେଇଛି ନା ସେଇ ଯୋଉ ନିୟମର ଅନମନୀୟ ଶୃଙ୍ଖଳା, ସେଇ ଯୋଉ ଶୃଙ୍ଖଳା ସେ କେବେ ମୁଣ୍ଡ ଭାଙ୍ଗି ନଥିବ। ଦୁନିଆ ଭାଙ୍ଗି ଯାଇପାରେ, ଦୁନିଆ ମରି ଯାଇପାରେ, ଦୁନିଆ ଉପରେ ଫାଶୀ ହେଇଯାଇପାରେ, କିନ୍ତୁ ମୁଁ ବଦଳିବି ନାହିଁ। ପ୍ରକୃତିର ଦୃଢ ଏବଂ ଅପରିବର୍ତ୍ତନୀୟ ସ୍ୱଭାବର ଅନୁକରଣ, ପ୍ରକୃତିର ଦୃଢ ଏକ ହଉଛି ସେ ପୁରା ଫାର୍ମ ଅଛି, ଆଉ ଅପରିମିତ ଚେଞ୍ଜଲେସ୍ ସ୍ୱଭାବର ଅନୁକରଣର ନିତ୍ୟ ବିଧାନ ଏବଂ ତାର ଅଚେତନ ଅର୍ଥାତ୍ ଅତି ନିପୁଣ ଯାନ୍ତ୍ରିକ ସାଧନାର ସାମ୍ରାଜ୍ୟ ସବୁ ମଣିଷର ସ୍ୱତନ୍ତ୍ର ଇଚ୍ଛା ଶକ୍ତିର ଦାବିକୁ ରଦ୍ଦ କରିଦିଏ। ମୋର ଗୋଟେ ଫ୍ରି will ଅଛି, ମୁଁ ଗୋଟେ ଫ୍ରି ମ୍ୟାନ, ମୁଁ ସ୍ୱାଧୀନ ଭାରତର ନାଗରିକ, ମୁଁ ସ୍ୱାଧୀନ ଭାବରେ ବୁଲିବି। ନା, କିଏ କହିଲା? ସ୍ୱାଧୀନତା କାଗଜ କଲମରେ ଅଛି, କିଛି କରିପାରିବନି, କୁଆଡେ ଯାଇପାରିବନି। ଆମେ ଯାହା କରୁଛୁ ସେଇଆକୁ ମାନିବାକୁ ପଡିବ, କାରଣ ଏଟା ଅନମନୀୟ, ଦୃଢ, ନିତ୍ୟ ବିଧାନ, ଆଉ କଣ ହେଇଛି ଅତି ନିପୁଣ ଯାନ୍ତ୍ରିକ ସାଧନର ସାମ୍ରାଜ୍ୟ। ୟାକୁ ସାଧାରଣ ଭାବରେ ହେଇନି, ତେଣୁ ତାକୁ ଟପି ପାରିବନି କି ଯାଇପାରିବନି, କିଛି କରିପାରିବ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଏଇ ଯୋଉ ସର୍ଭିଚୁଡକୁ ଆମେ କଣ କରୁଛୁ, ମାନି ନେଇଛୁ, ମାନିବାକୁ ବାଧ୍ୟ, ଆମେ ମାନି ନେଇଛୁ, ସ୍ୱୀକାର କରି ନେଇଛୁ। ଯାହା ହଉ, ତାର ଗୋଟିଏ ଲାଇନକୁ ଆମେ ଆଲୋଚନା କରିବା। All now seems nature's massed machinery. ତେଣୁ ତାକୁ ଆମେ ଦେଖିବାକୁ ଚେଷ୍ଟା କରିବା ଏବଂ ତାକୁ ଦେଖିବା ସେଥିରେ କଣ ଗଭୀରତା କଣ ଅଛି ଟିକେ ଦେଖିବା। ଇଏ ହେଲା ନର୍ମାଲ ଜିନିଷ ଦେଖିବେ, ମଣିଷ ଦାସତ୍ୱ ସ୍ୱୀକାର କରି ନେଇଛି, ନିୟମ ବଦଳିବ ନାହିଁ, ତାକୁ ଆମେ ଗ୍ରହଣ କରି ନେଇଛୁ। ତାକୁ ଆମେ ମଣିଷ ଯୋଉ ଚିନ୍ତା କରୁଛି ଗୋଟେ ଫ୍ରି ହ୍ୟୁମାନ will ନେଇକି ଯାଉଛି ଯେ ମୁଁ ବଦଳିବି, ଏ କରିବି, ୟାକୁ ସେ ଜମା ସ୍ୱୀକାର କରୁନି। ତାରି ଭିତରେ ଆମେ ବନ୍ଦୀ, ସେଇ ଦାସତ୍ୱକୁ ସ୍ୱୀକାର କରି ନେଇଛୁ। ତାର ଗୋଟିଏ ଲାଇନକୁ ଏ ହଉଛି ସେ ଯୋଉ ଲାଇନର ଅର୍ଥ, 20 ପୃଷ୍ଠା ଆମେ ପଢୁଛନ୍ତି, Book 1, Canto 2, page 20। All now seems nature's massed machinery. କଣ ଲେଖା ହଉଛନ୍ତି? Wherever one turns in the field of material nature, ଯୁଆଡୁକୁ ବି ମଣିଷ ଯାଉ, ଆପଣ ଭାବିବେ ନାହିଁ ଯେ ମୁଁ ଘରେ ମୋ ପାଇଁ ବନ୍ଧନ ଅଛି, ଏଠୁ ଭାରତରେ ବନ୍ଧନ ଅଛି, ଭାରତ ଛାଡ଼ିକି ଆମେରିକା ଚାଲିଗଲେ ମୋତେ କିଛି ବନ୍ଧନ ହବ। ସବୁଆଡେ ଯୋଉଠିକି ଯାଆନ୍ତି, one turns in the field of material nature, ଏଇ ଜଡ଼ ପ୍ରକୃତିରେ ମଣିଷ ଯୁଆଡକୁ ଯାଉନା କାହିଁକି, one is confronted with operations that are strikingly mechanical in character. ଯାନ୍ତ୍ରିକତାର ଯାନ୍ତ୍ରିକ ସ୍ୱଭାବ ଭିତରେ ବନ୍ଧା, ତାରି ଭିତରେ ସେଇ ଯାନ୍ତ୍ରିକତାରୁ କୋଉଠି ବି ଖସିବେ ନାହିଁ, କିଛି ନାହିଁ। 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଆସ ଭାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ। ଆଉ କିଛି ବି କରିବାର ନାହିଁ। ଆପଣଙ୍କର ଏତିକି ହେଇପାରେ କଣ, ବର୍ତ୍ତମାନ ଆପଣଙ୍କର ହୁଏତ 7:30 ବାଜିଛି, ସେଠି ବର୍ତ୍ତମାନ ଜର୍ମାନୀକୁ ଗଲେ ଦିନ 4ଟା ହେଇଥିବ, ସେଇଟା ସତ୍ୟ। ଆପଣଙ୍କର ମିଡ ନାଇଟରେ ହୁଏତ ଆମେରିକାନ ଲୋକମାନଙ୍କର ସକାଳ ହଉଥିବ, ସେଇଟା ସତ୍ୟ। କିନ୍ତୁ ତାଙ୍କର ଏଇଭଳିଆ ଆପଣଙ୍କର କେତେ ଲ୍ୟାଗ୍ କରୁଛନ୍ତି, କେତେ ଲିଡ୍ କରୁଛନ୍ତି। ଆପଣ ଯୋଉଦିନ ଏକ୍ସମାସ ପାଳନ କରୁଛନ୍ତି ରାତିକୁ ଅନେଇକି, ତାର ଅନେକ ପୂର୍ବରୁ ଦିନ 3ଟା 3:30 ବେଳେ ନ୍ୟୁଜିଲାଣ୍ଡ ବାଲା ଏକ୍ସମାସ ପାଳନ କରିଦଉଛନ୍ତି, ନୂଆ ବର୍ଷ ପାଳନ କରିଦଉଛନ୍ତି। ଏଇଟା ହେଇଥିବ, ଏଥିରେ କିଛି ସନ୍ଦେହ କରିବାର ନାହିଁ। ଟାଇମଟା କେବଳ କିନ୍ତୁ ସେଇ 1 2 ଗଣିବାକୁ ପଡିବ, 1 2 3 4 12 24 ଏକୁ ଗଣିବାକୁ ପଡିବ, ଏଥିରେ କିଛି ସନ୍ଦେହ ନାହିଁ। କେବଳ କୋଉଟା ଲ୍ୟାକିଂ ଅର ଲିଡିଂ, ତା ନହେଲେ ଆଉ କିଛି ନାହିଁ। ତେଣୁ ଯୁଆଡକୁ ଗଲେ ବି ସେଇ ଯାନ୍ତ୍ରିକତା, mechanical in character. They reveal themselves as the workings of the law in nature. ନିଜକୁ ପ୍ରକାଶିତ କରୁଛନ୍ତି କେମିତି ନା ସେଇ ଯୋଉ କଣ working of the law of nature, ପ୍ରକୃତି, laws in nature, ପ୍ରକୃତି ଭିତରେ ଯୋଉ ଶାସନ ଅଛି ତାରି ଦ୍ୱାରା ଅନୁଷ୍ଠିତ ଶାସିତ ହଉଛନ୍ତି। କେବେ ଏପଟକୁ ଯାଇପାରିବେନି, ସେପଟକୁ ଯାଇପାରିବେନି। କେମିତି କଣ ହବ? ମୁଁ ତ ସ୍ଥିର କରି ତୁ ଆରି ଭିତରେ ରହିବୁ, ଆଉ କଣ ଅଛି? ଏଇ ଯୋଉ ଜିନିଷ ଭିତରେ ବାପା ବସିକିରି ଧରିଛି ବାଡି, କହିଲା ମୋ ବାପା ବସିଛି ରେ କଣ ଟାଙ୍ଗିଆ ପଜେଇ। ତେଣୁ ବାପା ଜଗିକିରି ବସିଛି, ଏଇ ଜିନିଷ କରିବୁ, ଏଇଆ କରିବୁ, ମୁଁ ଯାହା କହିବି ସେଇଆ କରିବୁ, ତୋର କିଛି ଫ୍ରିଡମ ନାହିଁ, କିଛି ଫ୍ରି will ନାହିଁ। ତେଣୁ ଜୀବନରେ କଣ କରିଛି, ମୁଁ ଆସିକିରି ପହଞ୍ଚିଛି ହଉଛି। ଆରେ ସାଧାରଣ ଲୋକ ବି ସେଇଆ କରିଥିଲେ, ଆମେ ବି ମଧ୍ୟ ସେଇଆ କରୁଛୁ, ଆମର କିଛି ଅସୁବିଧା ନାହିଁ, କିନ୍ତୁ ଟିକେ ଅଲଗା ସେନ୍ସରେ କରୁଛୁ, ମାଙ୍କ ଦ୍ୱାହି ଦେଇକିରି କରୁଛୁ, କିନ୍ତୁ ସେଇଆ କରୁଛୁ। ସେଠି କଣ କରିବ ନା, ସିଏ ତାର ବାପା ନେଇକିରି ଛାଡି ଦେଇଛି, ଦିନ ରାତି ତାକୁ ଦୌଡୁଛି, ଇଏ ଟ୍ୟୁସନ ଯା, ସିଏ ଟ୍ୟୁସନ ଯାଉଛି। ଏଠି କଣ କହୁଛି ନା, ଏଠି ମୁଁ ପଢେଇଦେବି, ଆଉ କିଛି ପାର୍ଥକ୍ୟ ନାହିଁ, କିନ୍ତୁ ଟ୍ୟୁସନ ହିଁ ଯିବାକୁ ପଡିବ, ଏତିକି ସମୟ ପରିଶ୍ରମ କରିବାକୁ ପଡିବ, ଏତିକି ବ୍ୟାଗ ବୋହିବାକୁ ପଡିବ, ଏତିକି ପାଣି ନବାକୁ ପଡିବ। ଏ ଜିନିଷର ଆଉ କିଛି ତାର ସେଥିରୁ କିଛି ଯଦି ମାନେ ଗୋଟେ ମୁକ୍ତି ପାଇବେ କି ବଡ ଜିନିଷ, ଇଏ ଜିନିଷ କେବେ କଳ୍ପନା କରିବାକୁ ମାନେ ହଉଛି କଣ, କଳ୍ପନା କରିବାଟା ହିଁ ଭୁଲ। ବେଳେ ବେଳେ ଏସବୁ ନୁହେଁ, ଏଇଟା ସବୁବେଳେ ଯୋଉଠିକି ଯାଆନ୍ତୁ, ଯୋଉ କ୍ଲାଇଣ୍ଟକି ଯାଆନ୍ତୁ, ଯୋଉ ରାଜ୍ୟକୁ ଯାଆନ୍ତୁ, ଶାସନ ଏକା। ଇଏ କେମିତି କରୁଛି, ଏତିକି ଜିନିଷ ହଉଛି କଥା। ଖା, ଭୁଞ୍ଜ, ଗିଳ, ତିନିଟା କଥା। ଗୋଟେ ହଉଛି ଖା, ଗୋଟେ ହଉଛି ଭୁଞ୍ଜ, ଗୋଟେ ହଉଛି ଗିଳ, ତିନିଟା କଥା। ତିନିଟା କଥାର ମାନେ ଖା କହୁଛି ମାନେ ହଉଛି ତ ଖା ହେଲା, ଭୁଞ୍ଜ ମାନେ ସମ୍ମାନ ଦେଇକିରି କହୁଛନ୍ତି, ଗିଳି ଅସମ୍ମାନ ଦେଇକିରି କରୁଛନ୍ତି। କିନ୍ତୁ ତିନିଟା ଯାକର ସାରାଂଶ ହଉଛି କଣ, ହାତରେ ଖାଦ୍ୟ ଆସି ପହଞ୍ଚି ତାକୁ ହାତ ନେବେ, ପାଟିରେ ପୁରେଇବେ, ସେ ତାକୁ ଦାନ୍ତରେ ଚୋବେଇବ, ଚୋବେଇକିରି ଆପଣଙ୍କ ଷ୍ଟୋମାକକୁ ଯିବ, ସେଥିରୁ ଷ୍ଟୋମାକଟା କଣ କରିବ, କିଛି ଏନର୍ଜି ହେଇକିରି ଶାରୀରିକ କାମରେ କାମ ଲଗେଇବ, ଆଉ କିଛି ଏକ୍ସକ୍ରିଟୋରି ହେଇକିରି ମାନେ। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସେଇ ଯୋଉ ଯାନ୍ତ୍ରିକ, ଯୁଆଡେକୁ ଯାଆନ୍ତୁ, ଯୋଉଠି ଦେଖନ୍ତୁ ସେଇ ଯାନ୍ତ୍ରିକତା, କୌଣସି ଜାଗାରେ ପରିବର୍ତ୍ତନ ନାହିଁ। ତେଣୁ ଯେମିତି କହୁଛନ୍ତି କଣ, ଇଣ୍ଡିଭିଜୁଆଲ ଅର କଲେକ୍ଟିଭ ଆଣ୍ଡ କଲେକ୍ଟିଭ ହେଇପାରେ, କଲେକ୍ଟିଭ ବି ହୁଏ, ସାମୂହିକ ଭାବରେ ହୋଇପାରେ, ଜଣିକ ହୋଇପାରେ। କଣ ହଉଛନ୍ତି, that create their own groups of mechanical of movement from which it is difficult to come out. ସେମାନେ ତାଙ୍କ ନିୟମ କରିଛନ୍ତି, ତାଙ୍କର ଯୋଉ କହନ୍ତି ନାହିଁ ଇଏ ପଞ୍ଜୁରୀ ବସେଇ ଦେଇଛି, ଯୋଉ ଇଏ ବସେଇଛି କଣ ଧରିବା ପାଇଁ ଯୋଉ ଫାଶ ବସାନ୍ତି, ମୁଁ ସିଏ ତାଙ୍କ ରଖିଛନ୍ତି, ତା ଭିତରୁ ଖସିବାରେ ନାହିଁ। ଗୋଟେ ମନେ କରନ୍ତୁ ଏକ୍ଜାମ୍ପଲ ବି ମଧ୍ୟ ଆପଣଙ୍କୁ ଦେଉଥିବି, ଆପଣ ଗୋଟେ ନଈ ମହାନଦୀରେ ଗୋଟେ ମାଛ ଭାସି ଭାସି ଆସୁଛି, ସିଏ ହୁଏତ ସ୍ୱର୍ଣ୍ଣ ମାନେ କଣ ସୁବର୍ଣ୍ଣପୁର ପାଖରେ ଖସି ଚାଲି ଆସିବ, ତାପରେ ଆସିକିରି ମନେକର ନରାଜ ପାଖରୁ ଖସିକିରି ଖସିଲା, ତାପରେ ଆଉ ଟିକେ ଆଗକୁ ଗଲେ ମନେ କରନ୍ତୁ ଆପଣଙ୍କର ମୁଣ୍ଡୁଳି ପାଖରେ ଖସିଲା, ଯଦି ଧରା ପଡିଗଲା ତ ଜାଲ ବିଛା ହେଇ ଯଦି ଖସିଗଲା, ଯଦି ବାଇଚାନ୍ସ ଖସିଗଲା, ସେଠୁ ଆସିବ ଜଗତପୁର ପାଖକୁ ଆସିକି ପହଞ୍ଚିବ। ତା ଆଗକୁ ଯଦି ଯାଇ ସେଠୁ ଆସି ଖସି ବାଇଚାନ୍ସ ଖସି ଚାଲିଗଲା, ତାହେଲେ କଣ ହବ? ଡଙ୍ଗା ଧରିକି ଲୋକ ବୁଲୁଛନ୍ତି, ମାଛୁଆ ମାନେ ଡଙ୍ଗା ଧରିକି ବୁଲୁଛନ୍ତି, ଜାଲ ଧରିକି ପକେଇଛନ୍ତି, ସିଏ ସେଠୁ କଣ କରିବେ ବୁଝେଇବେ। ଯଦି ତା ନ ହବ ତାହେଲେ କଣ ହବ? ମାଛରଙ୍କା ବୁଲି ବୁଲିକି ରହୁଛନ୍ତି, କଣ କରିବ ଦେଖିବ, ଯଦି ଆପଣ ଖୁସି ହେଇଯିବେ, ଯାହା ହଉ ମୁଁ ଆଜି କଣ କରୁଛି, ତା ଠକି ଦେଇକିରି ପଳେଇ ଆସିଛି, ସେତେବେଳେ କଣ କରିବ ନା ସେ ଧର ମୁଣ୍ଡକୁ ଉଠେଇଦବ, ଉଠେଇ ଦେଇକି ଉଡ଼ିଲା ବେଳକୁ ସେ ସବୁ ପକ୍ଷୀଟା ଚଢେଇଟା ଉପରେ ବସିବ, ଟାକି ଧରିବ, ଖାଇଦବ। ଏଇ ହଉଛି କଥା। ଗୋଟେ ମ୍ୟାନେଜମେଣ୍ଟର ଟପ୍ ଷ୍ଟୋରି, ଗୋଟେ ବଢିଆ କଥା ମୁଁ ଆପଣଙ୍କୁ ଭାବୁଛି କହିଥିବେ ନିଶ୍ଚିତ, ନହେଲେ କୋଉଠି ସ୍ପିଚରେ ଶୁଣିଥିବେ, ଏଠି ବି ଯଦି ନ ଶୁଣିଥିବେ। ଗୋଟେ ସକାଳ ଯେତେବେଳେ ଆଫ୍ରିକାନ ଜଙ୍ଗଲ, ଆଫ୍ରିକାରେ ଜଙ୍ଗଲ ଅଛି ଆପଣମାନେ ଜାଣିଥିବେ, ଆଫ୍ରିକାନ ଜଙ୍ଗଲରେ ଯେତେବେଳେ ସକାଳ ହୁଏ ସେତେବେଳେ କଣ ହୁଏ? ଆଫ୍ରିକାର ଜଙ୍ଗଲରେ ଯେତେବେଳେ ସକାଳ ହୁଏ ସେତେବେଳେ କଣ ହବ? ଦୁଇ ଜଣଙ୍କ ଷ୍ଟୋରି କୁହନ୍ତି ସେ। ଏଇଟା ହଉଛି ମ୍ୟାନେଜମେଣ୍ଟ, ଯୋଉମାନେ ମ୍ୟାନେଜର ହେଇଥିବେ, ହାୟର ର୍ୟାଙ୍କରେ ଚାକିରି କରିଥିବେ, ଅଫିସର ହେଇଥିବେ, ତାକୁ ଯଦି ଡିଲ୍ କରିଥିବେ, ଅଫିସ ଡିଲ୍ କରିଥିବେ, ଚେୟାର ଡିଲ୍ କରିଥିବେ, ସେଇମାନେ ଏ ଶବ୍ଦ ସହିତ ୟାକୁ ଭଲ ଭାବରେ ବୁଝିପାରିବେ, ନିଶ୍ଚିତ ଭାବରେ ଏସବୁ ଜିନିଷ ବୁଝିବେ। ସେଠୁ କଣ ହଉଛନ୍ତି, ଆଫ୍ରିକାନ ଜଙ୍ଗଲରେ ଯେତେବେଳେ ସକାଳେ ଆସେ, ଆଉ ନ୍ୟାଚୁରାଲି ସକାଳେ ଆସିବ, ଯେତେବେଳେ ସକାଳ ଆସେ ସେତେବେଳେ କଣ ହେଇଥିବ ଜାଣିଛନ୍ତି ନା? ଗୋଟେ ହରିଣଟା ବସିକିରି ଭାବୁଥିବ ଯେ ଫାଷ୍ଟେଷ୍ଟ ହଉଛି କିଏ? ସିଂହ। ସିଂହକୁ ଯଦି ମୁଁ ଚକମା ନଦେବି ତାହେଲେ ସେ ମତେ ମୋଡ଼ିକିରି ଖାଇଦେବ, ମୋର ଆଉ ସନ୍ଧ୍ୟା ମୁଁ ଦେଖିପାରିବିନି। ସେତେବେଳେ ସେପଟରେ କଣ ତ ସିଂହଟା ବସିକିରି ଭାବୁଥିବ, ଇଏ ହଉଛି କଣ ନା କନିଂ, ମତେ ସବୁବେଳେ ଚକମା ଦେଇକିରି ଖସି ଯାଉଛି ହରିଣଟା, ଯଦି ମୁଁ ତାକୁ ଆଉଟ ଷ୍ଟେପ୍ କରିଦେବି, ତାକୁ ମାନେ ସିଏ ଯୋଉ ଷ୍ଟେପରେ ମତେ ଚକମା ଦଉଛି ମୁଁ ଯଦି ତାକୁ ଆଉଟ ଷ୍ଟେପ୍ ନ କରିବି ତାହେଲେ କଣ କରିବି, ମୁଁ ଉପାସ ରହିବି, ଦରକାର ହେଲେ ମତେ ଶୁଖି ଶୁଖି ମରିବାକୁ ପଡିବ। ଦିଟା ଜିନିଷ ଭାରି ଚମତ୍କାର ଭାବରେ ଦେଖନ୍ତୁ, ଏଟା ଆପଣଙ୍କ ଜୀବନରେ ମଧ୍ୟ ପ୍ରଯୁଜ୍ୟ। ଇଏ ଜିନିଷ ଯେ କେବଳ ଆଫ୍ରିକାନ ଜଙ୍ଗଲରେ ସିଂହ ଆଉ ହରିଣୀ ଭିତରେ ସୀମାବଦ୍ଧ ତା ନୁହେଁ, ଆପଣଙ୍କ ଜୀବନରେ, ଆପଣଙ୍କ ପରିବାରରେ, ଆପଣଙ୍କ ପରିବେଶରେ, ଆପଣଙ୍କ ପରିବାରରେ ମଧ୍ୟ ଇଏ ଜିନିଷ। ଗୋଟିଏ ପଟରେ ଆଫ୍ରିକାନ ଜଙ୍ଗଲରେ ଆସିବାରେ କିଛି ଭଲ ନା ଭୁଲ ନାହିଁ। ସକାଳ ଯେତେବେଳେ ଆସିକରି ପହଞ୍ଚୁଛି ସେତେବେଳେ ହରିଣଟା ଭାବୁଛି, ମୁଁ ଯଦି ଫାଷ୍ଟେଷ୍ଟ ସିଂହ ଯେ ସବୁଠାରୁ ଦ୍ରୁତଗାମୀ, ତାକୁ ଯଦି ମୁଁ ଆଜି ଚକମା ନ ଦେଇକିବି ତାହେଲେ ମୁଁ ସକାଳ ମୋ ପାଇଁ ସତ୍ୟ ହେଇଛି, କିନ୍ତୁ ସନ୍ଧ୍ୟାବେଳ ସତ୍ୟ ନୁହେଁ, ମୁଁ ତାର ଭକ୍ଷ୍ୟ ପାଲଟିଯିବ, ସେ ମୋତେ ଖାଇଦବ। ସେତିକି ବେଳେ ସିଂହଟା ଭାବୁଛି, ମୁଁ ଯଦି ଏ ଯୋଉ କନିଂ ଡିଅର ଯିଏକି ମତେ ସବୁଦିନ ଚକମା ଦେଇକି ଯାଉଛି, ଯଦି ମୁଁ ତାକୁ ଆଉଟ ଷ୍ଟେପ୍ ନ କରିବି, ତାକୁ ଜିତି ନ ପାରିବି, ଧରି ନ ପାରିବି, ତାକୁ ଯଦି ମୁଁ ପହଞ୍ଚି ନ ପାରିବି, ତାହେଲେ କଣ କରିବି? I will starve to death.
ଉପାସ ରହିକିରି ମରିଯିବି। ତାପରେ ପ୍ରଶ୍ନ ଆସିକି ପହଞ୍ଚୁଛି, ମ୍ୟାନେଜମେଣ୍ଟ ପ୍ରିନ୍ସିପଲ ଲେଖୁଛି, "It does not matter whether you are a deer or a lion." କିଛି ତମେ ଏଥିରେ ତମେ ଗୋଟେ ସିଂହ କିମ୍ବା ହରିଣ, ଏଥିରେ କିଛି ଯାଏ ଆସ ନାହିଁ। କୋଉଥିରେ ଯାଏ ଆସ ହଉଛି? When you start running. ଭାଗ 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 ଭାଗ, ଦୌଡ଼ିବା ଶିଖ। ତେଣୁ ଜୀବନରେ ଦୌଡ଼ିବାଟା ହଉଛି ସତ୍ୟ। ଦୌଡ଼ିବାଟା ମାନେ ଫିଜିକାଲ ଦୌଡ଼ିବା କଥା ନୁହେଁ। ଗୋଟେ ଲୋକ ଯିବ ସାଙ୍ଗେ ସାଙ୍ଗେ କଣ ନା ସମସ୍ତେ ଯିବେ ପଇସା ରୋଜଗାର କରିବା ପାଇଁ ଯିବେ। ପଇସା ରୋଜଗାର କରିବାର କିଏ ବ୍ୟବସାୟ କରୁଛି, କିଏ ଚାକିରି କରିଛି, କିଏ କୃଷକ କାମ କରୁଛି, କିଏ ଆଉ କଣ କରୁଛି, କିଏ ମୁଣ୍ଡ ଖଟଉଛି। ତେଣୁ କାମ କରୁନି, କିନ୍ତୁ ତାକୁ ନୁହେଁ, ଗୋଟେ ଜିନିଷ ଯିବ, ଦୌଡ଼ିବା ଶିଖ। ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ଆଗରୁ ଆଖି। The woods are lovely, dark and deep, and I promises to keep and miles to go before I sleep. ସୁନ୍ଦର ଯେତିକି ଅନ୍ଧାର ସେତିକି ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂରେ ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି ଆହୁରି ମୁଦିବା ଆଗରୁ ଆଖି। ଏଇ ହଉଛି ଜୀବନର ସତ୍ୟ, ଯାହାକୁ ନେଇକରି ଆମେ ଆଗକୁ ଯାଉଛନ୍ତି। ଆଖି ବୁଜିବା ପୂର୍ବରୁ ଆମକୁ ଅନେକ ବାଟ ଯିବାର ଅଛି। ଚାଲିବା, ଥକି ପଡନ୍ତୁ ନାହିଁ। ଥରେ ଥକି ପଡିଲା ମାନେ ଜୀବନରେ ଆଉ ଉଠେଇ ପାରିବେ ନାହିଁ। ଯେମିତି କହିଲେ ନା ଦିଟା ଜିନିଷ, "It is better to be Mister Late than late Mister." ହଉ, ଡେରି ହେଇଯାଇଛି ଟିକେ, ଅଫିସରଟା ଆପଣଙ୍କୁ ଗାଳି ଦବ, କଣ ପ୍ରୋବ୍ଲେମ ଅଛି? କିନ୍ତୁ ପହଞ୍ଚିବି ବୋଲିକି ଜୀବନଟାକୁ ବାଜିରେ ଲଗେଇ ଦେଇକରି ଗୋଟେ ମରିଯିବାର କିଛି ମାନେ ହବନି। ମିଷ୍ଟର ଲେଟ୍ ଠିକ ଅଛି, ହାବିଚୁଆଲ ଲେଟ୍, ଡେରି କରି ଆସିଛି, କଣ କୋଉଠି ପ୍ରୋବ୍ଲେମ ଅଛି, ଟ୍ରେନ ଲେଟ୍ ହଉଛି, ଗାଳି ଖାଇଯାଆନ୍ତୁ, ସହିଯାଆନ୍ତୁ। କିନ୍ତୁ ଲେଟ୍ ମିଷ୍ଟର, जो डर गया वो मर गया। ମରିଯାଇଛି ମାନେ ଆଉ ଉଠି ପାରିବେ ନାହିଁ। ତେଣୁ ମରିବା ପୂର୍ବରୁ ଅନେକ ଜିନିଷ ଥର ଭାବିବା, ଚିନ୍ତା କରିବା ଦରକାର। ତେଣୁ ତାପରେ କହୁଛନ୍ତି କଣ, ଏଇ ଯୋଉ ଫର୍ମାଟ ଭିତରେ ମଣିଷ ଚାଲିଛି, in the grooves of movement from which it is difficult to come. ସେଇ ଯୋଉ ଫାସ ପଡିଛି ତା ଭିତରେ ଯୋଉ ଯାନ୍ତ୍ରିକତାର ଫାସ, ଯୁଆଡକୁ ବି ଯାଆନ୍ତୁ, ଆମେରିକା ଯାଆନ୍ତୁ, ଚନ୍ଦ୍ରମଣ୍ଡଳ ଯାଆନ୍ତୁ, ଭାରତରେ ରୁହନ୍ତୁ, ମ୍ୟାଟର କରୁନି, ସେଥିରୁ ଖସିବା ବହୁତ କଷ୍ଟ। Added to this is the constant pull from the denser parts of our nature to conform to the established norms of matter, to react always within the terms to this law. କିନ୍ତୁ ଏ ତ ଅଛି, ସେ ଫାସ ବସେଇଛି, କିନ୍ତୁ ପ୍ରୋବ୍ଲେମ ହଉଛି କଣ? ଆଡେଡ୍ ଟୁ this, ୟାକୁ ସାଙ୍ଗରେ ମିଶେଇଲେ କଣ ହଉଛି? କନଷ୍ଟାଣ୍ଟ ପୁଲ୍, କଣ୍ଟିନ୍ୟୁଅସଲି ଆପଣଙ୍କୁ ଟଣା ଯାଉଛି। ଏମିତି ତ ସମୁଦ୍ର ଭିତରେ ପଡିଛନ୍ତି, ଡୁବି ଯାଉଛନ୍ତି, ତାରି ଭିତରୁ କୌଣସି ପ୍ରକାର ଚେଷ୍ଟା କରୁଛନ୍ତି, ଆଉ କଣ ମରିବି, କିଛି ତ ପରିମାଣ ସଂଘର୍ଷ କରିକି ତ ମରିବି, ନହେଲେ ଉଠିଯିବି, ଯଦି ବଞ୍ଚିଗଲି ତ ବଞ୍ଚିଗଲି, ଯଦି ମରିଗଲି ତ ମରିଗଲି। କିନ୍ତୁ ସେତିକି ବେଳେ କଣ ହଉଛି, ଆହୁରି କଣ ହେଇଛି ନା ଆପଣଙ୍କ ଗୋଡରେ ପଥରଟା ଜୋତା ହେଇଯାଇଛି। ତେଣୁ ଆପଣ ଚେଷ୍ଟା କରୁଛନ୍ତି ସମୁଦ୍ରରୁ ଉଠିବା ପାଇଁ, କିନ୍ତୁ ଉଠିବାର କିଛି ସମ୍ଭାବନା ନାହିଁ, ଉଠି ପାରୁନାହାନ୍ତି। ତେଣୁ ତାରି ଭିତରେ ପଡିକିରି ଛଟପଟ ହଉଛନ୍ତି। ତେଣୁ ଆହୁରି future knowledge is an added pain. ଏଠୁ କହୁଛନ୍ତି ତାକୁ ଛାଡ଼ିଲେ କଣ ନା constant pull from the denser part of the nature, ଯୋଉ ଘନ ଗଭୀରତା, denser part of the nature, ସିଏ କଣ୍ଟିନ୍ୟୁଅସଲି ଆପଣଙ୍କୁ ଟାଣୁଛି। ସେପଟରେ ଲୌହ ନିୟମ, ଏପଟରେ ଜାଲ ପଡିଛି, ସେପଟରେ ମଧ୍ୟ ଆପଣ ଅନୁଭବ କରୁଛନ୍ତି ଡେନ୍ସର ପାର୍ଟ ଆପଣଙ୍କୁ ଟାଣୁଛି, ଖସିବାର ଚାନ୍ସ ନାହିଁ। ମୃଗେଣୀ ଭଳିଆ ପଡିଛନ୍ତି ଚାରିପଟେ, ଚାରିପଟ କଣ କରୁଛି, ଗୋଟାଏ ପଟରେ ନିଆଁ ଲାଗିଛି, ଗୋଟାଏ ପଟରେ କୁକୁର ଠିଆ ହେଇଛି, ଗୋଟାଏ ପଟରେ କଣ କରୁଛି ନିଜେ ଶିକାରୀ ଠିଆ ହେଇଛି, ଆଉ ଗୋଟା ପଟରେ ଜାଲ ବିଛା ହେଇଛି। ତେଣୁ ଗୋଟିଏ ଖସିବାର କଣ, ସିଏ ଜାଣିଲା ମୁଁ ଯାଇପାରିବିନି, କେବଳ ସେଠୁ କଣ କଲା, ହାତ ଟେକି ଦେଇକିରି ଭଗବାନଙ୍କୁ ଡାକିଲା। ତୋର ବନେ ମୃଗଣୀ ତୁ ପଡିଥିଲା କଷଣ। ମାନେ ଚିନ୍ତା କରି ଦେଖନ୍ତୁ କେତେ କୃପାରୁ ସେ କେମିତି କଣ ମୁକ୍ତି ପାଇକରି ଚାଲିଗଲା। ତେଣୁ ଏଇଭଳି ଜାଗାରେ ଆମେ ମଧ୍ୟ ପଡିଛୁ। ଆମ ଚାରିପଟରେ କୋଉ ପଟରେ ଲଭ ଅଛି, କୋଉ ପଟରେ ଆମର ବନ୍ଧନ, କୋଉଠି ଡେନ୍ସର ଡ୍ରାଗ, ଏଇଭଳିଆ ଆମେ ମୃଗୁଣୀ ଭଳିଆ ଚାରିପଟରେ ରହିଛୁ। କିନ୍ତୁ ପାର୍ଥକ୍ୟ ହଉଛି ମୃଗୁଣୀ କିଛି ନ ସହିକି ହାତ ଟେକି ଦେଲା, ତାକୁ ଭଗବାନ ରକ୍ଷା କରିଦେଲେ, କିନ୍ତୁ ଆମେ ବଞ୍ଚି ପାରୁନୁ, ତା ଦେହରୁ ରକ୍ଷା ପାଇପାରୁନୁ। ସେଇଥିପାଇଁ କହୁଛନ୍ତି କଣ, part of our nature to conform the established norms of matter. ଜଡ଼ର ଯୋଉ ଏଷ୍ଟାବ୍ଲିଶଡ ନେଚର ଯୋଉ ଅଛି ତାକୁ କଣ କରୁ, ସେଥିରୁ ମୁକ୍ତି ପାଇପାରୁନାହାନ୍ତି। To react always within the କଣ ହଉଛନ୍ତି ଟର୍ମସ ଅଫ ଲ। ଯଦି ବି ଯେମିତି କହୁନାହାନ୍ତି ସଂଘର୍ଷ କରିବାର ଅଛି ନା ହଁ, ଷ୍ଟ୍ରାଇକ୍ କରିବାର ଅଛି ନା ହଁ, ହରତାଳ କରିବେ ନା ହଁ, ଆସିବେ ଏଠି କାଗଜପତ୍ର ଦେଇକରି ଯିବେ ନା ହଁ, ଗୋଟା ସିଷ୍ଟମେଟିକାଲି ଆସ। କଣ କରିବ ତମେ, ଆସିକରି ପହଞ୍ଚିବ ଲୋୟର ପିଏମଜିରେ, ଆସିକରି ଦିନେ 2 ଦିନ 4 ଦିନ 15 ଦିନ 8 ଦିନ ବସିବ, ତାପରେ ଆସେମ୍ବଲି ସେସନ ଆରମ୍ଭ ହବ ନା ହଁ, ତେଣୁ ତମର ନେତା ବାଛିଦବ, ହୋ ହା କରିବନି, ପୋଲିସ ଚାରିପଟେ ଆଗରେ ଥିବ ପଛରେ ଥିବ, ଯିବ ସେକ୍ରେଟାରିଏଟ ପାଖକୁ ଯିବ, ଆସେମ୍ବଲି ପାଖକୁ ଯିବ, ତା ଭିତରୁ ଜଣେ ଯିବ ମିନିଷ୍ଟର ପାଖକୁ ଗୋଟେ ଆପ୍ଲିକେସନ ଦେଇ ଦେଇକରି ପଳେଇ ଆସିବ। ସିଏ ତାର ବୁଝିକି ତା ସୁବିଧା ଅନୁସାରେ ଯେତେବେଳେ ହବ ତା କରିବ, ତା ବ୍ୟତୀତ ଆଉ କିଛି ଅଧିକ କିଛି କରିପାରିବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, but all that is only an appearance. ଦେଖାଯାଉଛି, କିନ୍ତୁ ଏ ଯାହା ସବୁ ଯାକ ହଉଛି କଣ, that is an appearance, ପ୍ରତୀୟମାନ ହଉଛି। A deceptive front of an incalculable intelligence is at work behind.
ଇଏ କିନ୍ତୁ ଇଏ ସବୁ ଜିନିଷ ଏକଥା ଶୁଣି ସାରିଲା ପରେ ଆପଣମାନେ କଣ କହିବେ? ମୁଣ୍ଡ ବାଡେଇ ଦେବେ, ହବ ନାହିଁ। ଏମିତି ମାଛ ଉଦାହରଣ ଦିଆହେଲା, ସେ କେମିତି ତାକୁ ମାନେ ସେସବୁ ଖସି ଖସି ଯାଇକିରି ଗଲେ ମଧ୍ୟ ଖସିକିରି ସମୁଦ୍ର ପାଖରେ ପହଞ୍ଚି ପାରୁନି। ଏପଟରେ ଦେଖୁଛନ୍ତି କଣ ନା ହରିଣ ଯେମିତି ଚାରିପଟରେ ବନ୍ଧା ହେଇଛି, ସେମିତି law, imitation, appearance, dancer drag, ଏଇ ସବୁ ଜିନିଷ ଯାହା ସବୁ ଦେଖୁଛନ୍ତି, ଏଗୁଡା ହଉଛି କଣ ନା ଗୋଟେ ଯାନ୍ତ୍ରିକତା। ବାହାରେ ତାକୁ ଦେଖାଯାଉଛି ସେଇଭଳିଆ, କିନ୍ତୁ ଭିତରେ ଇଏ ସବୁ ଜିନିଷ କାହା ପାଇଁ ସତ୍ୟ ନା ଯୋଉମାନେ ଜୀବନରେ ହାତ ଟେକି ଦେଇଛନ୍ତି ତାଙ୍କ ପାଇଁ ସତ୍ୟ। ତାହେଲେ ମୋ ପାଇଁ କୋଉଟା ସତ୍ୟ? ତାପରେ ପଚାରିବେ, ମୋ ପାଇଁ କୋଉଟା ସତ୍ୟ? ନା ତୁମ ପାଇଁ ଏଇଟା ହଉଛି ସତ୍ୟ। କଣ ନା ଯାହା ଦେଖାଯାଉଛି ସିଏ ହଉଛି ଆପିୟରାନ୍ସ। ହେଇପାରେ ଜନ୍ମ ହେଲେ ଲୋକ ମରନ୍ତି, କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ମୋ ପାଇଁ ସେଟା ପ୍ରଯୁଜ୍ୟ ନାହିଁ। ଭଗବାନ ମୋ ପାଇଁ, there is a meaning in each curve and line. ଯୋଉ କର୍ଭ ଆଉ ଲାଇନ, ଏ ଯୋଉ ସରଳ ରେଖା, ବକ୍ର ରେଖା, ଦୁଃଖ ସୁଖ, ମିଛ ସତ୍ୟ, ଆପଣଙ୍କର ଆଲୋକ ଅନ୍ଧାର, ଆନନ୍ଦ ନିରାଶା, ୟା ପଛରେ ନିରାନନ୍ଦ, ୟା ପଛରେ ଭଗବାନଙ୍କର ଗୋଟେ ଉଦ୍ଦେଶ୍ୟ ଅଛି। ତେଣୁ ତାକୁ ତା ପାଇଁ କିଛି କରନ୍ତୁ ନାହିଁ। ଯୋଉମାନେ ହାୟର ସୋଲ, ତାଙ୍କ ପାଖକୁ ଏସବୁ ଜିନିଷ କିଛି ଲାଗେ ନାହିଁ। ଆଉ ଇଏ ଯୋଉ ତଳେ ବସିକିରି ରହିଥିବେ, ଯୋଉ ହିଂସା ରିପୁ ଏସବୁ ଯାହା ରହିଥିବେ, ଏସବୁ ତଳେ। ୱାନ୍ସ ଯେତେବେଳେ ସେ ଡ୍ରାଗର ଉପରକୁ ଚାଲିଯିବେ, ସେତେବେଳେ ଭାବିବେ ସେମାନେ କେତେ ଅସହାୟ। ଆପଣ ତାହା ସାଙ୍ଗରେ କଣ କରିଥିଲେ ନା ତିନି ସ୍ୱାମୀ ନେଇ କରିଛି ଘର। କହିଲା ତିନି ସ୍ୱାମୀ ବଢିଆ ବହି ଯାତ୍ରା, ଆଉ ଚାଲନ୍ତୁ ଦେଖିବା ତିନି ସ୍ୱାମୀକି ନେଇକିରି ସେ ଘରେ କଣ କରିଛି, ଆଉ ଦୌଡ଼ି ପଳେଇବେ। ଆଉ ଆରେ ତିନି ସ୍ୱାମୀକି ନେଇକି ତ ମୁଁ ଘର କରିଛି, ମତେ ତ କେହି ଦେଖିବାକୁ ଆସୁନି, ମୁଁ ବି ନିଜେ ଦେଖିନି ମୋ କୋଉ ସ୍ୱାମୀ ମାନଙ୍କୁ ନେଇକିରି ମୁଁ ଘର କରିଛି। ମନ ପ୍ରାଣ ଶରୀର ତିନିଟା ସ୍ୱାମୀ, ମୁଁ ତାକୁ ନେଇକିରି ଘର କରିଛି, କିନ୍ତୁ ମୁଁ ଜାଣିପାରୁନି। ଯାଉଛି ଯାତ୍ରା ପାଟିକି 500 ଟଙ୍କା ଖର୍ଚ୍ଚ କରି, ଜଳିକା ଫଳିକା ଖାଇ, ଗାଡି ନେଇକିରି, ମଦ ପିଇକିରି, ପରିବାରକୁ ନେଇକିରି 2000 ଟଙ୍କା ଖର୍ଚ୍ଚ କରିକି ନେଇଯାଉଛି। କିନ୍ତୁ ସେଇଟାରେ ଯିଏ ମୁଁ ବି ତାକୁ ମଧ୍ୟ ସେଟା କିଛି ନାହିଁ, ତିନି ସ୍ୱାମୀକି ନେଇ ଘର କରୁଛି। ତାହେଲେ ଆପଣମାନଙ୍କର ଆଗ୍ରହ ହଉଥିବ କଣ ସ୍ୱାମୀ ସହିତ ରହୁଛି, ପଞ୍ଚାଳି ଭଳିଆ ହେଇଥିବ, କଣ ତାର ହେଇଥିବ, କେମିତି କଣ ସମୟ କଟିଲା, ସେଇଆକୁ ଦେଖି ପଳଉଛନ୍ତି। ଆରେ ପ୍ରତି ମୁହୂର୍ତ୍ତରେ ମୁଁ ବି ମଧ୍ୟ ସେଇ ତିନିଟା ସ୍ୱାମୀ ନେଇକିରି ଘର କରିଛି। କାହାକୁ କହୁଛି ମନ ପ୍ରାଣ ଶରୀର ଯୋଉ ମୁହୂର୍ତ୍ତରେ ମୁଁ ବି ମଧ୍ୟ ଘାଣ୍ଟି ହଉଛି, ଘର ସଂସାର ଚଳେଇ ପାରୁନି, ତାରି ଭିତରେ ବସି ପେଶି ହେଇଯାଉଛି, ମୁଁ ତ କାହିଁ ବୁଝିପାରୁନି, ତାକୁ ବି କେବେ ଦେଖିବାକୁ ଚିନ୍ତା କରିନି। ଗୋଟେ କଳ୍ପନା କରନ୍ତୁ ଗୋଟେ ସମୟର, ଯୋଉ ସମୟର କାହାଣୀ ଆପଣମାନେ ଶୁଣିଥିବେ, ବୁଝିଥିବେ ଯେ ଅର୍ଜୁନ ଯାଉଛନ୍ତି, ମେନକା ଆସି ତାଙ୍କର ପହଞ୍ଚୁଛନ୍ତି। ଗୋଟେ କହିଲେ ନା, ଯେମିତି ଆଜି ଗୋଟେ ପ୍ରଶ୍ନ ଆସିଥିଲା, ତାର ଉତ୍ତର ମୁଁ କହୁଛି ଯେ କାହିଁକି ମାନେ ଏଇ ଯୋଉ ବଡ ବଡ ଋଷି ସନ୍ନ୍ୟାସୀ ମାନେ କାହିଁକି ସେମାନେ ଏଇ ଯୋଉ ରମ୍ଭା, ମେନକା, ଉର୍ବଶୀ ଏଇଭଳିଆ ନାରୀ ମାନଙ୍କର ଶିକାର ହେଇଯାଉଛନ୍ତି। ଶ୍ରୀ ଅରବିନ୍ଦ ଯେମିତି ଆପଣମାନଙ୍କୁ ବୁଝଉଛନ୍ତି, ଆପଣଙ୍କୁ ବୁଝଉଛନ୍ତି କଣ ନା ଆପଣ କହୁଛନ୍ତି ଯେ ମତେ ଜଣେ ଟେମ୍ପ୍ଟ କରିଦେଲା, ମୁଁ ଟେମ୍ପଟେଡ ହେଇଗଲି। ଶ୍ରୀ ଅରବିନ୍ଦ କହୁଛନ୍ତି don't be such a nice fool, ଏମିତି ବୋକା ହୁଅ ନାହିଁ, ଏମିତି ଜିନିଷ ହେଲା ନାହିଁ, ତୋରି ଭିତରେ ଜିନିଷ ଶୋଇକି ରହିଥିଲା, ସେଟା ଜାଗ୍ରତ ହେଲା। ଆଉ ସିଏ ଯାଇ ସିଏ ଯାଇ ସିଏ ଯାଇ ମତେ ଟେମ୍ପ୍ଟ କରିଦେଲା, ମତେ ଫସେଇଦେଲା, ମୋର ସାଧନା ନଷ୍ଟ ହେଇଗଲା। ଚାପୁଡ଼ା ଦେବେ, ଗାଲରୁ ଅନେଇ ଗୋଟେ ଚଟକଣା ଦେବେ, ତୋ ଭିତରେ ଥିଲା, ଶୋଇକି ରହିଥିଲା, ଏଗୁଡ଼ା ସବୁ ଉଠିଲା। ଯେତେବେଳେ ପାଉନଥିଲୁ, ଖାଇବାକୁ ପାଉନଥିଲୁ, ଯେତେବେଳେ ପାଇ ଦେଖିଲୁ ସେମିତି, ତୋ ସାଙ୍ଗେ ସାଙ୍ଗେ ଗଲା ମାନେ ତିନି ପ୍ଲେଟ ଖାଇବାକୁ ଇଚ୍ଛା ହେଲା। ତେଣୁ ଏସବୁ ଜିନିଷ ଅଛି, ଗୋଟେ ସମୟରେ ଏସବୁ ଜିନିଷ ଅଛି। ତେଣୁ ଆପଣ ଗୋଟେ ଗୋଟେ ସମୟରେ ଦେଖିବେ, ଯୋଉ ସମୟରେ ଦେଖିବେ ମାନେ ସ୍ୱର୍ଗରୁ ସବୁ ରମ୍ଭା, ମେନକା, ଉର୍ବଶୀ, ସେମାନେ ସବୁ କିଏ? ସେ ରମ୍ଭା, ମେନକା, ଉର୍ବଶୀ ମାନଙ୍କୁ ଆପଣଙ୍କୁ ଶୁଣି ସାରିଲା ପରେ ଆପଣଙ୍କର ସବୁ ଗୋଟେ ଗୋଟେ କେମିତି କଣ ଗୋଟେ, ସେମାନେ ହଉଛନ୍ତି ସ୍ୱର୍ଗ ବେଶ୍ୟା, ତାଙ୍କୁ ପଠାଇ ସେ ନାଚ କରିବେ, ସ୍ୱର୍ଗ ବେଶ୍ୟା ସବୁ ଆସି ପହଞ୍ଚିଲେ। ଯେତେବେଳେ ସେମାନେ ଭାବନ୍ତି, ଦେବତା ମାନେ ଇନ୍ଦ୍ରମାନେ ଭାବନ୍ତି ଯେ ଲୋକଟା ତଳେ ବସିକିରି ସାଧନା କରୁଛି, କାଳେ ମୋ ଇନ୍ଦ୍ର ସ୍ୱର୍ଗକୁ ସିଧା ସ୍ୱଶରୀରେ ଆସିବ, ମୁଁ ଇନ୍ଦ୍ରପଦଟା ଦଖଲ କରିବ। ତେଣୁ ତାକୁ କଣ କରିବା ନା ତାଙ୍କ ସାଧନା ନତକୁ ପଥଭ୍ରଷ୍ଟ କରିଦିଅ, ନା ରହେଗି ବଂଶ ନା ବାଜେଗି ବାଁସୁରୀ। ତେଣୁ ସେମାନେ ଆସିକିରି ପହଞ୍ଚୁଛନ୍ତି, ଆସିକିରି ନୃତ୍ୟ କରୁଛନ୍ତି ବିଭିନ୍ନ ସମୟରେ। ଇଭେନ୍ ଯୋଉ ଆପଣ ବିଶ୍ୱାମିତ୍ରଙ୍କ ସମୟରେ ମେନକା, ଘର ସଂସାର ଏସବୁ ଜିନିଷ ଶୁଣିଛନ୍ତି, ତାଙ୍କର ସାଧନାକୁ ପଥଭ୍ରଷ୍ଟ କରିବା ପାଇଁ ବାରମ୍ବାର ଆସନ୍ତି। ସେ ସବୁବେଳେ କାହିଁକି ଆସିବେ? ତାଙ୍କର କିଛି କାମ ନାହିଁ। ସ୍ୱର୍ଗ ବେଶ୍ୟାଟା ସେ କାହିଁକି ଏଠିକି ଆସି ପହଞ୍ଚିବ? ରମ୍ଭା, ମେନକା, ଉର୍ବଶୀ ଏମାନେ ସବୁ କାହିଁକି ଏଠିକି ଆସିବେ? ଆସିବାର ଆବଶ୍ୟକତା ନାହିଁ। କେତେବେଳେ ନା ବଡ ବଡ କାମ ହେଲେ, ବଡ ବଡ କଣ୍ଟ୍ରାକ୍ଟ ଆସିଛନ୍ତି, ତେଣୁ ସେତେବେଳେ ଆସିଲେ। କଣ ନା ଏତେ ବିରାଟ ସମସ୍ୟା, ଏମାନେ ସାଧକ ସାଧନା କରୁଛନ୍ତି, ଯଦି ସ୍ୱଶରୀରରେ ସ୍ୱର୍ଗକୁ ଆସିଯିବେ ଇନ୍ଦ୍ରପଦ ମୋର ଛଡାଇ ନେବ। ତେଣୁ ଇନ୍ଦ୍ର କଣ କଲେ, ତାକୁ ଗୋଟାକ ଏଇ ସମୟରେ କଣ କଲେ ନା ବମ୍ ପକେଇ ଦିଅ। ତେଣୁ ତାକୁ କଣ କଲେ, ମେନକା, ଉର୍ବଶୀ ସବୁ ପଠେଇଲେ। ତେଣୁ ତାଙ୍କର ସିଏ ସେଠୁ କଣ କଲେ, ଏଇ ସମୟରେ ପଥଭ୍ରଷ୍ଟ ହେଲେ। ତାଙ୍କ ଭିତରେ ରହିଥିଲା କୌଣସି ଜାଗାରେ ଗୋଟେ ଲୁଚିକିରି ରହିଥିଲା, ଯୋଉଟା କି ହଠାତ୍ ଉଠି ପଡିଲା, ସୁପ୍ତ ଆଗ୍ନେୟଗିରି ଭଳିଆ ଉଠିଲା। ତେଣୁ ସେଇଭଳିଆ ଗୋଟେ ସମୟ ଆସିକିରି ପହଞ୍ଚିଲା। କିଛି ଲୋକ ମଧ୍ୟ ରେଜିଷ୍ଟ କରିଛନ୍ତି। ଯେତେବେଳେ ମେନକା ଆସିକିରି ପହଞ୍ଚୁଛନ୍ତି, ଅର୍ଜୁନକୁ ଆସିକିରି ଆପ୍ରୋଚ କରୁଛନ୍ତି, ଅର୍ଜୁନ ତାଙ୍କୁ ପ୍ରଣାମ କରୁଛନ୍ତି, ତୁମେ ହଉଛ ମୋର ମା। ନା କାହିଁକି? ନା ଇନ୍ଦ୍ର ହଉଛନ୍ତି ମୋର, ଇନ୍ଦ୍ରଙ୍କ ଆଗରେ ତୁମେ ନାଚୁଛ, ଇନ୍ଦ୍ର ହଉଛନ୍ତି ମୋର ପିତା। ତେଣୁ ଯେତେବେଳେ ମୋ ପିତାଙ୍କ ସହିତ ଯିଏ ସମ୍ପର୍କ ସ୍ଥାପନ କରୁଛି ସେ ତ ମୋର ମାତା ହେଇଗଲା, ମୁଁ ତୁମ ସହିତ କେମିତି କଣ ବିବାହ କରିବି? ତେଣୁ ସେ କଥା ବୁଝିବେ କି ସିଏ ସେଠୁ ଭାବୁଛି କଣ ନା ମୋର ଔକାତ ହଉଛି ଏଇଆ। ଆରେ ତୋର ସିନା ଔକାତ ଏଇଆ, କିନ୍ତୁ ତୁ ତମ ବାପାଙ୍କର ହଉଛନ୍ତି ସାଥୀ, ସହଚରୀ, ତେଣୁ ମୁଁ ତୁମକୁ ଗ୍ରହଣ କରିପାରିବିନି। ସେଠୁ ତାପରେ କହୁଛନ୍ତି ନପୁଂସକ ହେଇଯିବ। ବେଳେ ବେଳେ କଣ ହଉଛନ୍ତି, our disadvantage becomes our advantage. ତୁ ନପୁଂସକ ହେଇଯିବୁ। ଅର୍ଜୁନ ତାକୁ ସ୍ୱୀକାର କରୁନଉଛନ୍ତି, ହଁ ମୁଁ ନପୁଂସକ ହେଇଯିବି, କାରଣ ନପୁଂସକ ହେଇଯିବି ବରଂ, କିନ୍ତୁ ମୁଁ ତ ମା ସହିତ ସମ୍ପର୍କ ରଖିପାରିବି ନାହିଁ।
ତେଣୁ ସେ ରହିଯାଇଛି। ଯୋଉ ଅଭିଶାପଟା ଡିସଆଡଭାଣ୍ଟେଜ, ଅଭିଶାପଟା ଗୋଟେ ପୁରୁଷ ଅର୍ଜୁନ ଭଳି ଗୋଟେ ପୁରୁଷ ନପୁଂସକ ହେଇଯିବ, ତ ଏଇଟା ହଉଛି ତାର ଡିସଆଡଭାଣ୍ଟେଜ। କିନ୍ତୁ ତାର ଆଡଭାଣ୍ଟେଜ କେତେବେଳେ ହେଲା ନା ଯେତେବେଳେ ଅଜ୍ଞାତ ବାସରେ ବୃହନ୍ନଳା ହେଇକି ରହିଲା, ଉତ୍ତରାକୁ ଯେତେବେଳେ ଶିଖଉଥିଲା, ତେଣୁ ସେଇଭଳିଆ ଅବସ୍ଥା। ଉତ୍ତରା ମଧ୍ୟ ସେଇ କଥା କହୁଛି, ଯେତେବେଳେ ଦେଖିଦେଇ ସାରିଲା ପରେ, ଜାଣି ସାରିଲା ପରେ ମୁଁ ତତେ ବିବାହ କରିବି। ନାଇଁ ନାଇଁ, ତୁ ମୋର ବିବାହ କରିପାରିବୁନି। ନା ତାହେଲେ ମୋର ମୁକ୍ତି କୋଉଠି? ନା ତୁ ମୋ ବୋହୂ ହବୁ। ଦେଖନ୍ତୁ, ଜୀବନର କୋଉଠି ନା କୋଉଠି ଯୋଉ କର୍ଭ ଗୁଡାକ ଥିବ, ସେ କର୍ଭ ଗୁଡାକର ପ୍ରତ୍ୟେକ କର୍ଭ ଭିତରେ ମାନେ ଲକ୍ଷ୍ୟ ଅଛି, କିଛି ଉଦ୍ଦେଶ୍ୟ ଅଛି। ଆଜି ମଧ୍ୟ ଆମେ ଆଲୋଚନା, କିଛି ଦିନ ପୂର୍ବରୁ ଆମେ ଆଲୋଚନା କରୁଛୁ, ଏପର୍ଯ୍ୟନ୍ତ ୟୁଟ୍ୟୁବରେ ଅବଶ୍ୟ ଆସିନି, ମହାଭାରତର ମହାନାୟକ ମାନଙ୍କର ମହାଭ୍ରମ କୋଉଠି ରହିଥିଲା, କୋଉଠି ସେମାନେ ସବୁ ମହାନାୟକ ମାନେ ଭୁଲ କରିଥିଲେ। ଆଜି ମଧ୍ୟ କହୁଛୁ କଣ ହଉଛି, ରାମାୟଣର ରଞ୍ଜିତ ଚରିତ୍ର ମାନେ ଯୋଉ ଚରିତ୍ର ମାନେ ଥିଲେ ସେମାନଙ୍କର କେମିତି ମାନେ ଅନନ୍ୟ ଚରିତ୍ର ତାକୁ ବର୍ଣ୍ଣନା କରୁଥିଲୁ, ଆଜି ଆଲୋଚନା କରୁଥିଲୁ। କାମଟା ଉପରେ, କାମ ନା ସେକ୍ସ ଉପରେ କେମିତି ଭିକ୍ଟ୍ରି ଓଭର ସେକ୍ସ କେମିତି କଣ ହବ, ଏସବୁ ଆଲୋଚନା ହେଇକି ରହିଛି। ମୁଁ ଜାଣିନି ଆପଣମାନେ ଶୁଣୁଛନ୍ତି କି ନାହିଁ, କିନ୍ତୁ ପଠା ହଉଛି ଆପଣଙ୍କ ଗ୍ରୁପରେ। ତେଣୁ ଯାହା ବି ହଉ, ଏଇଭଳି ଅବସ୍ଥା ଭିତରେ କହୁଛନ୍ତି, ଯାହା ଆମେ ଦେଖୁଛୁ, ଇଏ ମାଛ ଦେଖନ୍ତୁ, ଜାଲ ଦେଖନ୍ତୁ, ନହେଲେ ସେ ଚଢେଇ ବୁଲୁଛି ଖାଇକି ଦେଖନ୍ତୁ, ସେପଟରେ ଗୋଟେ ପଟରେ ଦେଖନ୍ତୁ, କିମ୍ବା ଏପଟରେ ଦେଖନ୍ତୁ ବୃହନ୍ନଳା ମାନେ ଅର୍ଜୁନକୁ ଅଭିଶାପ ଦେଖନ୍ତୁ, ନହେଲେ ସେପଟରେ ମୃଗୁଣୀକି ଦେଖନ୍ତୁ, ସେ ଯୋଉ ଜାଲ ଭିତରେ ପଡିଯାଇଛି ତାକୁ ଦେଖନ୍ତୁ। କିନ୍ତୁ ଜୀବନର ସତ୍ୟ ହଉଛି ଏଇଟା। କଣ ସତ୍ୟ ନା these are all appearances. ଭଗବାନକୁ ତିଆରି କଲା ଗୋଟେ ଆପିୟରାନ୍ସ, ବାହ୍ୟ ଜିନିଷ ଦେଇକି ଦେଖୁଛନ୍ତି, କିନ୍ତୁ ସତ୍ୟ, ଗୁହ୍ୟ ସତ୍ୟ, ଟ୍ରୁଏଷ୍ଟ ଅଫ the truth, ଯୋଉ ପରମ ସତ୍ୟ, ତାର ଗଭୀର ଗର୍ତ୍ତ ଭିତରେ ଲୁଚିକି ରହିଛି। A deceptive front of an incalculable intelligence at work behind. ଯୋଉ ଶକ୍ତିଟା, ଯୋଉ ଇଣ୍ଟେଲିଜେନ୍ସଟା, ଇନକାଲକୁଲେବଲ ଇଣ୍ଟେଲିଜେନ୍ସ, ଯୋଉଟାକୁ ଗଣନା କରିପାରିବେନି, କଳ୍ପନା କରିପାରିବେନି, ଗଣି ପାରିବେନି, ମାପି ପାରିବେନି, ସେଇଭଳିଆ ଗୋଟେ ଇଣ୍ଟେଲିଜେନ୍ସ ପଛରେ ନେଇକିରି କାମ କରୁଛି, ଯାହାକୁ କି ଏ ଠକି ଚାଲିଛି। କେତେ ଦିନ ଚାଲିବ? ଅନ୍ଧାରଟା ବର୍ତ୍ତମାନ ଆପଣଙ୍କ ଘର ପାଖରେ। କିଛି ସମୟ ପୂର୍ବରୁ ଆଜି ଗୋଟାଏ ଦିନ ପୁରା ବର୍ଷା ହଉଥିଲା, ମାନେ ଆକାଶରେ ନାହିଁ ମେଘ ନାହିଁ ରେ କଣ ସୂରୁଜ। ତେଣୁ ଏ ଯୋଉ ଶୁଣୁଥିଲେ କିଛି ସମୟ ପୂର୍ବରୁ ଦେଖୁଥିଲେ ଆପଣଙ୍କର କଣ ହଉଥିଲା ନା ଆକାଶଟା ମଧ୍ୟ ଦିନ ଭଳିଆ, ଦିନରେ ମଧ୍ୟ ଆକାଶଟା ଅନ୍ଧାର ଦେଖାଉଥିଲା, ବାହାର ପୃଥିବୀଟା ଅନ୍ଧାର ଭଳି ଦେଖାଉଥିଲା। ବର୍ତ୍ତମାନ ସତକୁ ସତ ଆପଣଙ୍କ ପୃଥିବୀ ରଖି ମାନେ ଅନ୍ଧାର ହେଇଯାଇଛି। କାହିଁକି ନା ଆଲୁଅ ନଥିଲା ବୋଲିକିରି ଅନ୍ଧାର ଦେଖାଯାଉଛି। ତେଣୁ ଏବେ ମଧ୍ୟ ଦେଖନ୍ତୁ ଆଲୁଅ ଆସିବ ନାହିଁ, ଯେତେବେଳେ ସକାଳ ଆସିକିରି ପହଞ୍ଚିବ, ସୂର୍ଯ୍ୟ ଯେତେବେଳେ ମେଲିଦେବେ, ସେତେବେଳେ କଣ କରିବ ନା ନ୍ୟାଚୁରାଲି ଆପଣ ଦେଖିବେ କଣ ନା ଏ ଅନ୍ଧାରଟା ଆପେ ଆପେ ଦୌଡ଼ିକିରି ପଳେଇ ଆସିବ। ତାର ବୁକୁ ଯେତେ ଶକ୍ତିଶାଳୀ ହଉନା କାହିଁକି, ସେ କଣ କରିବ ନା ଛାଡିକିରି ପଳେଇ ଆସିବ, ତାରି ଭିତରେ ସେ ରହିପାରିବନି, ଅଟକେଇ ପାରିବନି। ତେଣୁ ନିଶ୍ଚିତ ଭାବରେ ହବ। ତେଣୁ ଯୋଉ ଆପିୟରାନ୍ସ ଆପଣ ରାତିରେ ଦେଖିକି ମୁଣ୍ଡ ବାଡେଇ ଦେବେ ନା, ଟିକେ ରହିଯାଆନ୍ତୁ, ଧୈର୍ଯ୍ୟ ଧରି ଯାଆନ୍ତୁ, ଟିକେ ଶୋଇପଡନ୍ତୁ, ତାପରେ ଆସିବ। କଣ ଆସିବ ନା ଚମତ୍କାର ସକାଳ ଆସିକିରି ପହଞ୍ଚିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ସକାଳଟା ଯଦି ଆସିବା ସତ୍ୟ, କାହିଁକି ମୁଣ୍ଡ ବାଡଉଛନ୍ତି, କଣ କରିବା ପାଇଁ? ଟିକିଏ ରହିଯାଆନ୍ତୁ। ସମୁଦ୍ର ଭିତରେ ଜୁଆରଟା ଆସୁଛି, ପ୍ରବଳ ବେଗରେ ଲହରୀ ମାଡି ଆସୁଛି, କଣ କରିବେ? ଟିକେ ଆଉ ଇଏ କରିଦିଅନ୍ତୁ, ମୁଣ୍ଡକୁ ନଇଁ ଦିଅନ୍ତୁ, ନହେଲେ କଣ କରିବେ ନା ଟିକେ ଉପରକୁ ଉଠି ଯାଆନ୍ତୁ, ଲହରୀଟା ପଳେଇଯିବ। ତାପରେ ଦେଖିଲା ବେଳକୁ ଆରାମରେ ଗାଧେଇବା ଆରମ୍ଭ କରିବେ। କ୍ରିକେଟ ଖେଳୁଥିବେ, ଫାଷ୍ଟ କେତେ ଓଭର ବହୁତ ଜୋର ବଲ୍ ସୁଇଙ୍ଗ କରୁଛି, ଦି ତିନିଟା ୱିକେଟ ପଡିଗଲାଣି, ଆପଣ କଣ ତାକୁ ଯାଇ ବାଡେଇକି ସେତେବେଳେ ଆଉଟ୍ କରିବେ? ଇଂଲଣ୍ଡ ଇଣ୍ଡିଆ ଖେଳ ଚାଲିଥିବ ବର୍ତ୍ତମାନ, ତେଣୁ ସେତେବେଳେ ବାଡେଇକିରି ଆଉଟ୍ କରିବେ ନା, ତାହେଲେ ମୁଁ କଣ କରିବି? ଆରେ ଟିକେ ରହିଯା, 5-10ଟା ବଲ୍ 2-4 ଓଭର ରହିଯା, ଟିକେ ଠିଆ ହେଇଯା, ଡିଫେନ୍ସ କରିଦିଏ, ତାପରେ କଣ କରିବ? ଆରାମରେ ଆସିବ, ସ୍ପିନର ଆସିବ, ବଲ୍ ଆସିବ, ଆପଣ ବାଡେଇବା ଆରମ୍ଭ କରିବେ। ତେଣୁ ସେଇ ଯୋଉ ଧୈର୍ଯ୍ୟ, ସେଇ ଯୋଉ ସଂଯମ, ତାରି ପାଇଁ ଆପଣମାନେ ଯାଉଛନ୍ତି। ସେଇ ଯୋଉ ଧୈର୍ଯ୍ୟ ପାଇଁ, ସେଇ ଯୋଉ ଇଏ ପାଇଁ ଆମେ କଣ କରୁଛୁ ନା ଅପେକ୍ଷା କରି ରହୁଛୁ। ସମୟ ତ ହେଇଯାଇ ସାରିଲାଣି, କେବଳ ଆସନ୍ତାକାଲିର କମିଟିକୁ ପଢିବାକୁ ଯିବା। He too is a machine amid machines, a piston born brain pumps out the shapes of thought. ତେଣୁ ପ୍ରକୃତିର ଏହି ଯନ୍ତ୍ରରାଜି ମଧ୍ୟରେ ମଣିଷ ମଧ୍ୟ ଏକ ଯନ୍ତ୍ର ସାଧନା, କାର୍ଯ୍ୟ ସାଧନାର ଏକ ଯନ୍ତ୍ର ରୂପେ କାର୍ଯ୍ୟ କରେ। ମଣିଷ କେମିତି ଯନ୍ତ୍ର ରୂପେ କାମ କରୁଛି, କଣ କରୁଛି, ଆସନ୍ତାକାଲିକୁ ଅପେକ୍ଷା କରିବା। ଆଜି ପାଇଁ ସମୟର ଆହ୍ୱାନ, ବାର୍ତ୍ତାକୁ ବିଶ୍ରାମ ଦେବା। ବନ୍ଦେ ମାତରମ୍।